ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସତ୍ୟରୁ ପରମ ସତ୍ୟ ଅଭିମୁଖେ। ସତ୍ୟରୁ ପରମ ସତ୍ୟ ଅଭିମୁଖେ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏହି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ସତ୍ୟରୁ ପରମ ସତ୍ୟ ଅଭିମୁଖେ। ବୈଦିକ ଋଷିମାନଙ୍କର ଗୋଟିଏ ମନ୍ତ୍ରକୁ ଆମେ ହଜାର ହଜାର ବର୍ଷ ଧରିକି ଶୁଣି ଶୁଣି ଆସୁଛୁ। ସେ ମନ୍ତ୍ର ହେଉଛି ଅସତୋମା ସଦ୍ଗମୟ, ଯାହାର ପ୍ରକୃତ ଅର୍ଥ ହେଉଛି ମତେ ଅସତରୁ ସତ ଆଡ଼କୁ ନିଅ। ଏବଂ ଏହା ହିଁ ହେଉଛି ମଣିଷର ମୂଳ ଅଭୀପ୍ସା। ଏଇ କଥା ହିଁ ମଣିଷ ଯେବେଠାରୁ ସୃଷ୍ଟିକୁ ଆସିଲାଣି ଏଇ ଜିନିଷକୁ ମଣିଷ ଚାହୁଁଛି, ଅସତରୁ ସତ ଆଡ଼କୁ ଯିବା ବା ଅସତ୍ୟ ପଥରୁ ସତ୍ୟ ମାର୍ଗରେ ଯିବା। ଏବଂ ଏଇଥିପାଇଁ ଆମର ଯୋଉ ଅନ୍ତରାତ୍ମା କେତେ ସଂଘର୍ଷ କରି କରି ଏଇ ସ୍ତରରେ ଆସିକି ପହଞ୍ଚିଛି। ସାଧାରଣ ଭାବରେ ଆମର ଯୋଉ ସାଧାରଣ ମନଟି ସତ୍ କହିଲେ ବା ସତ୍ୟ କହିଲେ ସେ ଯେମିତି ବୁଝେ, ଟିକେ ଶାସ୍ତ୍ରୀୟ ଭାଷାରେ ବା ଯୋଗ ଦର୍ଶନ ଭାଷାରେ ତା ପରିଭାଷା ଟିକେ ଭିନ୍ନ ପ୍ରକାର। ଆମେ ଯେଉଁମାନେ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ଭିତରକୁ ପ୍ରବେଶ କରନ୍ତି, ସେଠି ସତ୍ୟ ଶବ୍ଦ ଟିକେ ବୁଝିବା କଠିନ ଲାଗେ, ସାଧାରଣ ବ୍ୟକ୍ତି ପାଇଁ ଟିକେ କଷ୍ଟକର ଭଳି ଲାଗେ। ଯେଉଁମାନେ ସେ ଶବ୍ଦ ସହିତ ପରିଚିତ ବା ସେ ଶବ୍ଦକୁ ଯେଉଁମାନେ ଜୀବନରେ ଅନୁଭବ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ପାଇଁ ଶବ୍ଦ ସହଜ ଲାଗେ। କେତେଟା ଶବ୍ଦକୁ ଆମେ ପ୍ରାୟତଃ ଅନେକ ସମୟରେ ବହିପତ୍ର ଆମର ପଢନ୍ତି, ଯେମିତି ପରମ ସତ୍ୟ, ଉଚ୍ଚତର ସତ୍ୟ, ଦିବ୍ୟ ସତ୍ୟ, ପୂର୍ଣ୍ଣାଙ୍ଗ ସତ୍ୟ, ଅତିମାନ ସତ୍ୟ, ଏଭଳିଆ ଶବ୍ଦ ରହିଛି ସବୁ ଶ୍ରୀଅରବିନ୍ଦଙ୍କ ବହିରେ। ଏ ଯୋଉ ଶବ୍ଦ ସବୁ ପରମ ସତ୍ୟ, ଉଚ୍ଚତର ସତ୍ୟ, ଦିବ୍ୟ ସତ୍ୟ, ଅତିମାନ ସତ୍ୟ, ଏ ଶବ୍ଦ ସବୁ ସ୍ଥଳ ବିଶେଷରେ ପ୍ରୟୋଗ କରାଯାଏ। ଯେତେବେଳେ ଯୋଉ କ୍ଷେତ୍ରରେ ଯୋଉ ଶବ୍ଦର ପ୍ରୟୋଜନତା ଅଛି, ପ୍ରାୟତଃ ଏଇ ଶବ୍ଦର ଉପଯୋଗିତା ଦେଖି ତାକୁ ପ୍ରୟୋଗ କରାଯାଏ। ଆଉ ତାର ଉପଯୋଗିତା ରହୁଛି ମାନେ ତା ଅର୍ଥ ମଧ୍ୟ ଭିନ୍ନ ପ୍ରକାର ହଉଥିବ। ଆମେ ବୁଝିବା କଥା, ଦିବ୍ୟ ସତ୍ୟ, ଉଚ୍ଚତର ସତ୍ୟ, ପରମ ସତ୍ୟ, ଇଏ ସବୁ ପାଖାପାଖି ଲାଗିଲେ ମଧ୍ୟ ୟାର ସ୍ଥଳ ବିଶେଷରେ ଆବଶ୍ୟକତା ଅଛି ଏବଂ ଯୋଉଠି ଆବଶ୍ୟକତା ଅଛି ତାକୁ ସେଇ ଜାଗାରେ ପ୍ରୟୋଗ କରାଯାଉଛି। ଆଉ କେତେ ଜାଗାରେ ଆମେ ସେ ଶବ୍ଦ ବି ଶୁଣନ୍ତି, ଯେମିତି ଅର୍ଦ୍ଧ ସତ୍ୟ, ନିମ୍ନତର ସତ୍ୟ, ବିକୃତ ସତ୍ୟ, ଏ ଶବ୍ଦ ବି ଅଛି। ଶ୍ରୀ ଅରବିନ୍ଦ ମାଙ୍କ ଦର୍ଶନ ବା ସାହିତ୍ୟ ଭିତରେ ଅର୍ଦ୍ଧ ସତ୍ୟ ଶବ୍ଦ ବି ଶୁଣୁଛୁ, ବିକୃତ ସତ୍ୟ ବି ଶୁଣୁଛୁ ଏବଂ ନିମ୍ନତର ସତ୍ୟ ଭଳି ଶବ୍ଦ ମଧ୍ୟ ପ୍ରୟୋଗ କରାଯାଇଛି। ତା ମାନେ ସତ୍ୟର ଅନେକ ସ୍ତର ଅଛି। ସତ୍ୟ ତ ଗୋଟିଏ, ସତ୍ୟ କହିଲେ ସତ୍ ବା ଏକ ବେବାଦିତ୍ୟମ ବୋଲି ଯେମିତି କୁହାଯାଏ ଶାସ୍ତ୍ରରେ, ସତ୍ୟ ଏକ ଅଦ୍ୱିତୀୟ। କିନ୍ତୁ ଏତେ ପ୍ରକାର କଣ ପାଇଁ? ହଁ, ସତ୍ୟ ଆମେ ବୁଝିବା କେମିତି ନିମ୍ନତର ସତ୍ୟ, କେମିତି ଉଚ୍ଚତର ସତ୍ୟ। ଉଦାହରଣ ଦେଲେ ଆମେ ବୁଝିବା। ମନେ କରନ୍ତୁ ଆପଣ ଦେଶର ପ୍ରତିରକ୍ଷା ବିଭାଗରେ ଗୋଟେ ସର୍ବୋଚ୍ଚ ପଦବୀରେ ଆପଣ ଚାକିରି ପାଇଛନ୍ତି। ଦେଶର ଯେତିକି ଅସ୍ତ୍ରଶସ୍ତ୍ରାଗାର ଦାୟିତ୍ୱ ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ ତାର ହିସାବ ଜାଣିଛନ୍ତି। ସେଇ ସମୟରେ ଯଦି ବହିର୍ଦେଶର ଯଦି କେହି ଶତ୍ରୁ ଆସିକି ଆପଣ ଯଦି ପ୍ରଚୁର ଯଦି ଅର୍ଥ ପ୍ରଲୋଭନ ଦେଖାଏ ଏବଂ ଅର୍ଥ ଦେଇକି ଯଦି କହିବ ଆପଣ ଏସବୁ ଟଙ୍କା ପଇସା ନିଅନ୍ତୁ ଏବଂ ଆପଣଙ୍କ ଦେଶରେ ଯଦି ଆଣବିକ ଅସ୍ତ୍ରଶସ୍ତ୍ର ଯାହା ଅଛି ବା ଯୁଦ୍ଧ ବିମାନ ଯାହା ଅଛି ତାର ଗୋଟେ ପ୍ରକୃତ ହିସାବ ମତେ ଦିଅନ୍ତୁ, ପୁରାପୁରି ସତ୍ୟ ହିସାବ ମତେ ଗୋଟେ ଦିଅନ୍ତୁ। ସେଇ କ୍ଷେତ୍ରରେ ଆପଣ ଜୀବନରେ କେବେ ମିଛ କହି ନାହାନ୍ତି ବା ମିଛ କହନ୍ତିନି ବୋଲି ପ୍ରକୃତ କେତେ ଅସ୍ତ୍ରଶସ୍ତ୍ର ଆମ ଦେଶରେ ଅଛି ସତ୍ୟ ହିସାବ ଦେବେ କି? ଯଦି ସତ୍ୟ ହିସାବ ଦେଇଦିଅନ୍ତି, ଏଇଟା ପ୍ରକୃତ ସତ୍ୟନିଷ୍ଠା ନୁହଁ। ଦେଶକୁ ବିପଦରେ ପକେଇକି, ଦେଶର ସୁରକ୍ଷାକୁ ବିପଦ ନ କରିକି ଆପଣ କହିବେ ମୁଁ ସତ୍ୟବାଦୀ ବା ସତ୍ୟନିଷ୍ଠ ବା ଯୁଧିଷ୍ଠିର, ଏମିତି ନିଜକୁ ଭାବିକି ଯଦି କହିଦେବେ, ଗୋଟେ ବହିର୍ଦେଶର ଶତ୍ରୁ ପାଖରେ ଯଦି ଆମ ଦେଶର ଅସ୍ତ୍ର ଶସ୍ତ୍ରାଗାର ଯାହା କଥା ଅଛି ଯଦି ସବୁ କହିଦେବେ, ତାହେଲେ ଏଠି ସତ୍ୟର ଅପଳାପ ହେଲା। ଦେଶର ସୁରକ୍ଷାକୁ ବିପନ୍ନ କରିକି ଯଦି ଆପଣ ଏଇ ଜାଗାରେ ସେଠି ପ୍ରକୃତ ସତ୍ୟ କହନ୍ତି, ସତ୍ୟ ସେଇଟା ହଉଛି ବିକୃତ, ନିମ୍ନତର ସତ୍ୟ। ଏଠି ସତ୍ୟ କହିଲେ ମଧ୍ୟ ସେଠି ସତ୍ୟ କହିବା ଆବଶ୍ୟକ ନାହିଁ, ଏବଂ ଯଦି ବି କହନ୍ତି ତାକୁ ମଧ୍ୟ ସତ୍ୟ ବୋଲି କୁହାଯିବ ନାହିଁ। ଯଦି କୁହାହେଲେ ତାକୁ ନିମ୍ନତର ସତ୍ୟ କୁହାଯିବ, ନହେଲେ ବିକୃତ ସତ୍ୟ କୁହାଯିବ। ଏମିତି ଯଦି ଆମେ ଦେଖିବା, ସତ୍ୟ ମଧ୍ୟ ଚେତନା ଭଳି ସିଡି ଭଳିଆ ହେଇକି ଅଛି। ମା ଯେମିତି ଲେଖିଥିଲେ, ଚେତନା ଗୋଟେ ସିଡି ଭଳିଆ, ସିଡିର ତଳ ପାବଛ ଅଛି, ମଝି ପାବଛ ଅଛି, ଉପର ପାବଛ ଅଛି। ଚେତନା ଯେମିତି ଗୋଟେ ସିଡି ଭଳି ଅନେକ ଚେତନା ଯେମିତି ଅଛି, ସେମିତି ସତ୍ୟ ମଧ୍ୟ ସିଡି ପରି। ଆପଣ ଯେତିକି ଯେତିକି ଚେତନାରେ ଅଗ୍ରଗତି କରିବେ, ସତ୍ୟ ମଧ୍ୟ ଆପଣଙ୍କୁ ସେତିକି ମାତ୍ରାରେ ଦେଖାଯିବ। ନିଶ୍ଚେତନା ଠାରୁ ଆରମ୍ଭ କରି ଗତି ଚେତନା ପର୍ଯ୍ୟନ୍ତ ସ୍ତର ବି ଅଛି। ସେମିତି ସତ୍ୟର ମଧ୍ୟ ଅନେକ ପ୍ରକାର ସ୍ତର ଅଛି। ଆଉ ଶ୍ରୀଅରବିନ୍ଦ ଗୋଟେ ଜାଗାରେ ଲେଖିଛନ୍ତି, ପ୍ରକୃତ ସତ୍ୟ ଯଦି ଏଠି ଅବତରଣ କରିବ, ମଣିଷ ତାକୁ ସହ୍ୟ କରିପାରିବ ନାହିଁ, ଯାହାକୁ ଆମେ କହୁଛୁ ପରମ ସତ୍ୟ। ସାବିତ୍ରୀରେ ଗୋଟେ ସୁନ୍ଦର ଲାଇନ ଅଛି, "Truth born too soon might break the imperfect earth." Truth born too soon might break the imperfect earth କହିଲେ, ସତ୍ୟକୁ ଯଦି ଏଠି ଅକାଳରେ ଅବତରଣ କରି ଦିଆଯାଏ, ତାହେଲେ ସତ୍ୟ ପୂର୍ଣ୍ଣ ଭାବରେ ଆସିବାର ସମୟ ହେଇନି ବା ମଣିଷ ପ୍ରସ୍ତୁତ ହେଇନି। ଯଦି ବର୍ତ୍ତମାନ ତାକୁ ହଠାତ୍ ଯଦି ଅବତରଣ କରି ଦିଆଯାଏ, ବ୍ରେକ୍ ଦି ଇମ୍ପରଫେକ୍ଟ ଆର୍ଥ, ଏଇ ଯୋଉ ଅପକ୍ୱ ବା ଅପରିପୂର୍ଣ୍ଣ ପୃଥିବୀ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବ, ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଯେମିତି ଗୋଟେ ଛୋଟିଆ ଗ୍ଲାସ ଭିତରେ ଯଦି ବାଲ୍ଟିଏ ପାଣି ଆପଣ ଢାଳିଦେବେ, ସେ ପାଣି ଉଛୁଳି ପଡ଼ିବ। 5 ୱାଟ୍ ବଲ୍ବ ଭିତରେ ଯଦି ହାଇ ଭୋଲ୍ଟେଜ ଅଛି, ବଲ୍ବ ଯଦି ଫାଟିଯିବ। ବା ଗୋଟେ ଛୋଟିଆ ପୋଖରୀ ଭିତରେ ଯଦି ଗୋଟେ ବଡ ହାତୀ ଯେମିତି ପଶିଯାଏ, ସେ ପାଣି ଉଛୁଳି ପଡ଼ିବ। ସେମିତି ପୃଥିବୀ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି ବା ମଣିଷ ଚେତନା ଯୋଉ ଅବସ୍ଥାରେ ଅଛି, ଏଇ କ୍ଷେତ୍ରରେ ଯଦି ପରମ ସତ୍ୟ, ଅତିମହାନ ସତ୍ୟ ଯଦି ଓହ୍ଲେଇ ଆସେ ବା ଯଦି ମଣିଷ ଯଦି ଅବତରଣ କରି ଆସେ, ତାହେଲେ ମଣିଷ ଭିତରଟି ମଧ୍ୟ ଗୋଟେ ଭୟଙ୍କର ଅବସ୍ଥାରେ ପରିଣତ ହେଇଯିବ। ଗୋଟେ ଜାଗାରେ ନିଜେ ମା ଦିବ୍ୟ ଜନନୀ ମଧ୍ୟ ଅଶ୍ୱପତି ବା ଶ୍ରୀ ଅରବିନ୍ଦ କହୁଛନ୍ତି, "Speak not my secret name to hostile time. Speak not my secret name." ଏଠି ମୋର ଯୋଉ ଗୁପ୍ତ ନାମ, ଏଇ ଯୋଉ ରହସ୍ୟପୂର୍ଣ୍ଣ ନାମକୁ କହନା କାହିଁକି ନା ହୋଷ୍ଟାଇଲ ଟାଇମ୍, ଗୋଟେ ବିରୋଧୀ ମୁହୂର୍ତ୍ତରେ, ମଣିଷ ପ୍ରସ୍ତୁତ ହେଇନି, ଚେତନା ପ୍ରସ୍ତୁତ ହେଇନି, ଏଇଭଳିଆ ସମୟରେ ଯଦି ତମେ ସତ୍ୟକୁ ଯଦି ପ୍ରକାଶ କରିଦିଅ, ତାହେଲେ ସତ୍ୟକୁ କିଏ ସେ ବୁଝିବ? ସତ୍ୟକୁ କିଏ ସେ ଗ୍ରହଣ କରିବ? ସତ୍ୟକୁ ଗ୍ରହଣ କରିବା ପାଇଁ ଗୋଟେ ଆଧାର ଦରକାର, ଚେତନା ଦରକାର। ତେଣୁ ସତ୍ୟ ବେଳେ ବେଳେ ମଧ୍ୟ ଏମିତି ସେ ଅବତରଣ କରେ ନାହିଁ ଯେତେବେଳେ ତାର ଅମର୍ଯ୍ୟାଦା ଘଟିବ। ଗୋଟେ ସୁନ୍ଦର କାହାଣୀ ବା ଉପାଖ୍ୟାନ କଲେ ଆମେ ବୁଝିବା, କଥା ଅଧିକ ପ୍ରାସଙ୍ଗିକ ହବ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଗଲେ ମଥୁରାରେ ଏବଂ ଗୋପପୁରକୁ ଆସିକି ନନ୍ଦ ଯଶୋଦାଙ୍କ କୋଳରେ ବଢିଲେ, ଧୀରେ ଧୀରେ ତାଙ୍କର ଯୋଉ ଅପରୂପ ତେଜ ଥିଲା, ଯୋଉ ଶରୀର ଦିବ୍ୟ କାନ୍ତି ଥିଲା, ସ୍ୱର୍ଗର ଦେବତା ମାନେ ମଧ୍ୟ ଜାଣିକି ସେଇ ଶରୀରକୁ ଦେଖିବା ପାଇଁ ବ୍ୟାକୁଳ ହଉଥିଲେ। ଏବଂ ସେଇ ସମୟରେ ଅନେକ ଦେବତା ମାନେ ବି ଜନ୍ମ ନେଇଥିଲେ ଋଷି ରୂପରେ। ଗର୍ଗ ଋଷି ସିଏ ତାଙ୍କ ଧ୍ୟାନ ବଳରେ ବା ତପସ୍ୟା ବଳରେ ବା ତାଙ୍କ ଯୋଗ ଦୃଷ୍ଟି ଜାଣିପାରିଲେ ସ୍ୱୟଂ ଭଗବାନ ବିଷ୍ଣୁ ବା ଯେ ନାରାୟଣ ବର୍ତ୍ତମାନ ସେ ନନ୍ଦ ଯଶୋଦାଙ୍କ କୋଳରେ ଶିଶୁଟି ହେଇକି ବଢୁଛନ୍ତି। ପରମ ସୌଭାଗ୍ୟ ହବ ଥରେ ଆସି ଭଗବାନଙ୍କୁ ଦେଖିଗଲେ ବା ଦର୍ଶନ କରିକି ପ୍ରଣାମ କରି ଚାଲିଗଲେ ହବ। ଗର୍ଗ ଋଷି ଦିନେ ସକାଳୁ ସକାଳୁ ଆସି ନନ୍ଦ ଯଶୋଦାଙ୍କ ତାଙ୍କ ରାଜନଗର ବାହାରେ ଅପେକ୍ଷା କରିଛନ୍ତି ଏବଂ ଖବର ଦେଲେ, ଯାଇକି ଟିକେ ନନ୍ଦ ଯଶୋଦାଙ୍କୁ କହିଦିଅ ଆଉ ମୁଁ ଟିକେ ଆସିଛି, ତାଙ୍କ ପୁତ୍ରକୁ ଟିକେ ଦର୍ଶନ କରି ଚାଲିଯିବି। କେହି ଜଣେ ସଖୀ ଯାଇ ଯଶୋଦାଙ୍କୁ ହଠାତ୍ ଖବର ଦେଲେ ଯେ ଋଷି ଆସିକି ପହଞ୍ଚିଲେଣି, ଯେ ତମ ପୁତ୍ରକୁ ସେ ଦେଖିବେ, ପୁତ୍ରକୁ ଦେଖିବା ପାଇଁ ଆସନ୍ତି। ପଚାରିଦେଲେ ଯଶୋଦା, କୋଉ ଋଷି? ନା ଗର୍ଗ ଋଷି ଆସନ୍ତି। ଯଶୋଦା ଏବଂ ନନ୍ଦ ଯେମିତି ଶୁଣିଦେଲେ ଗର୍ଗ ଋଷି ଆସିଛନ୍ତି, ଆମ ପୁଅକୁ ଦର୍ଶନ କରିବେ, ସେ ତ ବହୁତ ଖୁସିରେ କୃତକୃତ୍ୟ ହେଇକି ଆସିଲେ। ଋଷିଙ୍କ ପାଦ ପ୍ରକ୍ଷାଳନ କରି ନେଇଗଲେ ଏବଂ ଘରକୁ ନେଇଗଲେ, ଗୋଟେ ସୁନ୍ଦର ଆସନରେ ବସେଇଦେଲେ। ଯେମିତି ଭାରତବର୍ଷରେ ଋଷିମାନଙ୍କୁ ସେବା କରାଯାଏ ସେମିତି ସେବା କରିସାରିଲା ପରେ ସେ କହିଲେ, ଋଷିବର ଆପଣ କଣ ଚାହାନ୍ତି? ଆଜି ସକାଳୁ ସକାଳୁ ଆମର ବହୁତ ବଡ ସୌଭାଗ୍ୟ ଯେ ଆପଣ ଆମ ଦ୍ୱାରେ ପାଦ ପକେଇଲେ। ଋଷି କହିଲେ, ମୋର ତ ବହୁତ ବଡ ସୌଭାଗ୍ୟ, ମୁଁ ଆସିଛି ଟିକେ ତମ ପୁତ୍ରକୁ ଦର୍ଶନ କରିକି ଯିବି। ଇଏ କହିଲେ, ଆମ ପୁତ୍ରକୁ ଆପଣ କଣ ଦର୍ଶନ କରିବେ, ଆପଣ ତ ଋଷି, ବରଂ ଆମ ପୁତ୍ର ଆପଣଙ୍କୁ ଦର୍ଶନ କରିବ, ଆମେ ଆପଣଙ୍କୁ ଦର୍ଶନ କରିବୁ। ତେଣୁ ଆମର ତ ବଡ ସୌଭାଗ୍ୟ, ଅହୋଭାଗ୍ୟ ଯେ ଆମେ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆମ ପୁତ୍ର ଦର୍ଶନ କରିବ। ଏମିତି କଥାବାର୍ତ୍ତା ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଣିକି ଋଷିଙ୍କ ପାଦ ତଳେ ଶୋଇ ଦିଆଗଲା ବା ନନ୍ଦ ଆଣିକି ପାଦ ତଳେ ଶୋଇଦେଲେ। ଶ୍ରୀକୃଷ୍ଣ ହସୁଛନ୍ତି, ତାଙ୍କ ହାତକୁ ଯେମିତି ହଲେଇକି ଖେଳିବା କଥା ଖେଳୁଛନ୍ତି। ଗର୍ଗ ଋଷି ବର୍ତ୍ତମାନ ପିଲାକୁ ଅନେଇକି ଜାଣି ସାରିଲେଣି ଇଏ ହେଉଛନ୍ତି ସ୍ୱୟଂ ଭଗବାନ, ଇଏ ଜନ୍ମ ହେଇଛି କଂସକୁ ମାରିବ ବା ସଂସାର ଧର୍ମରାଜ୍ୟ ପ୍ରତିଷ୍ଠା ହବ। ମନେ ମନେ ଦି ହାତ ଯୋଡ଼ିକି ଶ୍ରୀକୃଷ୍ଣଙ୍କୁ ପ୍ରଣାମ ନିବେଦନ କରୁଛନ୍ତି, ପ୍ରଣାମ ପ୍ରଭୁ ବୋଲି କହୁଛନ୍ତି। ଶ୍ରୀକୃଷ୍ଣ ବି ସେ ପ୍ରଣାମ ଗ୍ରହଣ କରୁଛନ୍ତି। ଏହି ସମୟରେ ଚାରିପଟେ ଗୋପୀମାନେ, ଗୋପାଳ ବାଳକମାନେ, ଛୋଟ ଛୋଟ ପିଲାମାନେ ଘେରିଛନ୍ତି ଏବଂ ଜଣେ କି ବୟସ୍କ ଲୋକ ଗର୍ଗ ଋଷି ପଚାରୁଛନ୍ତି, କହିଲେ ହେ ଋଷିବର, ଆପଣ ତ ସବୁ ଜାଣନ୍ତି, ଅତୀତ ଭବିଷ୍ୟତ ତ୍ରିକାଳଦର୍ଶୀ ଆପଣ, ଆପଣ କହିଲେ ସେ କଂସଟାକୁ କିଏ ସେ ମାରିବ? ଗର୍ଗ ଋଷି ଟିକେ ଚିନ୍ତାରେ ପଡ଼ିଲେ, କହିଲେ ଏମାନେ କଣ କେହି ଜାଣନ୍ତିନି ନା କଂସଟାକୁ କିଏ ମାରିବ? ଏଇ ଶିଶୁ ତ ଜନ୍ମ ହେଇଛି ଦିନେ କଂସକୁ ମାରିବ, ଏମାନେ କଣ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି? ଗର୍ଗ ଋଷି ମନରେ ଭାବୁଛନ୍ତି ସତ୍ୟଟା କହିଦେବେ। ସତ୍ୟଟା କଣ? ଯେ ତମରି ଗୋପପୁରରେ ଯିଏ ବଢୁଛି ବା ନନ୍ଦ ଯଶୋଦାଙ୍କ କୋଳରେ ଏଇ ଯୋଉ ଶିଶୁ ବଢୁଛି, ଏଇ ପିଲା ଦିନେ ବଡ ହେଲେ କଂସକୁ ମାରିବ, କଂସକୁ ମାରିବା ପାଇଁ ଏଇ ପିଲା ଜନ୍ମ ନେଇଛି ବା ଏଇ ଶିଶୁ ଆସିଛି। ଭାବୁଛନ୍ତି ଗର୍ଗ ଋଷି କହିଦେବେ। ଶ୍ରୀକୃଷ୍ଣ ଜାଣି ସାରିଲେଣି ଋଷି ଯଦି ଏଠି ସତ୍ୟକୁ କହିଦେବେ ତାହେଲେ ସତ୍ୟର ଅମର୍ଯ୍ୟାଦା ହବ, ଏଠି ସତ୍ୟକୁ କେହି ଗ୍ରହଣ କରିବେନି। ବର୍ତ୍ତମାନ ଏମାନେ ଯୋଉ ଚେତନାରେ ଅଛନ୍ତି ସତ୍ୟର ସ୍ୱୀକୃତି ଏମାନେ ଦେବେନି, ଏଠି ସତ୍ୟର ଅପଳାପ ହବ। ଶ୍ରୀକୃଷ୍ଣ ତାଙ୍କର ଦି ହାତକୁ ହଲେଇକି ମନା କରୁଛନ୍ତି ଯେ ମୋ ନାଁଟା ଏଠି କହନା। ଗର୍ଗ ଋଷି ମଧ୍ୟ ଶ୍ରୀକୃଷ୍ଣଙ୍କ ହାତ ହଲାରୁ ବୁଝି ସାରିଲେଣି ଯେ ଭଗବାନ ଚାହୁଁନାହାନ୍ତି ଯେ ତାଙ୍କ ନାମଟା ଏଠି ପ୍ରକାଶ କରିବା ପାଇଁ। କିନ୍ତୁ ପିଲାମାନେ ତ ଛାଡୁନାହାନ୍ତି, ବୟସ୍କ ଲୋକମାନେ ଛାଡୁନାହାନ୍ତି ଯେ ଆପଣ କହନ୍ତୁ କଂସକୁ କିଏ ସେ ମାରିବ। ଆଉ ଋଷି ତ ମିଛ କହିପାରିବେ ନାହିଁ, ଆଉ ସତ ବି ମଧ୍ୟ ଏଠି କହିପାରିବେନି, କାରଣ ଭଗବାନ ମନା କଲେଣି। ଋଷି ଟିକେ ଦ୍ୱନ୍ଦ୍ୱରେ ପଡ଼ିଲେ, ତାପରେ କଥାକୁ ଟିକେ ବୁଲେଇ କହିଲେ ଏଠି ଯେତିକି ପିଲାମାନେ ଅଛନ୍ତି, ଏ ପିଲାମାନଙ୍କ ଭିତରୁ ଗୋଟେ ପିଲା ଅଛି ଯିଏ ଦିନେ କଂସକୁ ମାରିଦବ। ଯୋଉ ପିଲାମାନେ ସବୁ ଥିଲେ, ଯୋଉ ଗୋପାଳ ବାଳକମାନେ ଥିଲେ, ସେମାନେ ଆନନ୍ଦରେ ତାଳି ମାରିକି ନାଚିଲେ, ଡେଇଁଲେ ବା କୁଦି ମାରିଲେ ଯେ ହେଇରେ ଦେଖ, ଆମରି ମାନଙ୍କ ଭିତରୁ ଜଣେ ଅଛି କଂସକୁ ମାରିଦବ, ତେଣୁ ଆଜିଠାରୁ ଗୋପପୁରରେ କ୍ଷୀର ଦହି ବିକ୍ରି କରିବା ବନ୍ଦ। କାହିଁକି ନା କ୍ଷୀର ଦହି ସିନା ଖାଇଲେ ଟାଣୁଆ ହେଲେ ସବୁ ମାରିବୁ, ଆଉ ସବୁ ଯଦି କ୍ଷୀର ଦହି ତମେ ବିକ୍ରି କରିଦବ ତାହେଲେ କଂସ କେମିତି ମରିବ? ଏବଂ ବୟସ୍କ ଲୋକମାନେ ଯୋଉମାନେ ସବୁ ଥିଲେ ସେମାନେ କହିଲେ, ଋଷି ଆପଣ ବି ମିଛ କହୁଛନ୍ତି, ଇଏ ସବୁ ଗୋପାଳ ବାଳକ, ଇଏ ଅର୍ବାଚୀନ, ଇଏ ମୂଢ, କଂସ କେଡେ ଭୟଙ୍କର ଅସୁର, ସେ ଦାନବ, କେତେ ରାକ୍ଷସ ରାକ୍ଷସକୁ ମାୟାବୀ ମାନେ ଅସୁରମାନଙ୍କୁ ସେ ପୋଷିଛି, ସିଏ ପୁଣି ମରିବ ଏଇ ଗୋପାଳ ବାଳକମାନଙ୍କ ଦ୍ୱାରା? ଗୋଟେ କିଏ ଗୋଟେ ପିଲାଟେ ମାରିଦେବ? ଆପଣ ଋଷି କି ମିଛ କହୁଛନ୍ତି? ଦେଖନ୍ତୁ ସେ ସମାନ ବାକ୍ୟ ପିଲାମାନଙ୍କ ଭିତରେ ସେ ସତ୍ୟ କେମିତି କ୍ରିୟାଶୀଳ ହେଲା। ସେମାନେ କଣ କଲେ, ସେଇ ଦିନରୁ ଗୋପପୁରରେ କ୍ଷୀର ଦହିକୁ ଲୁଚେଇକି ଖାଇଲେ, ଚୋରି କରି ଖାଇଲେ, ପର ଘରେ ପଶି ଖାଇଲେ। କାହିଁକିନା କ୍ଷୀର ଦହି ଖାଇବା କଂସକୁ ମାରିବା। ଗୋଟେ ବାକ୍ୟର ଏତେ ଶକ୍ତି ଯେ ସେ ବାକ୍ୟ ସେମାନଙ୍କ ଭିତରେ ଏମିତି କ୍ରିୟା ହେଲା, କ୍ଷୀର ଦହି ଲୁଚେଇ ଚୋରି ଖାଇବା ପାଇଁ ମଧ୍ୟ ପଦକ୍ଷେପ ନେଇଗଲେ। କିନ୍ତୁ ସେଇ ବାକ୍ୟଟି ବୟସ୍କ ଲୋକମାନଙ୍କ ପାଖରେ ଏମିତି କ୍ରିୟାଶୀଳ ହେଲା, ସେମାନେ କହିଲେ ଋଷିକି ଆପଣ ମିଛ କହୁଛନ୍ତି। ତାମାନେ ସତ୍ୟକୁ ଯିଏ ବୁଝିବା କଥା ବୁଝିବେ, ଯିଏ ନ ବୁଝିବା କଥା ବୁଝିପାରିବେନି। ଶିଶୁମାନେ ସତ୍ୟକୁ ଅଧିକ ବୁଝିଲେ, ବୟସ୍କ ଲୋକମାନେ ବୁଝିପାରିଲେ ନାହିଁ। କାହିଁକି ନା ଶିଶୁମାନଙ୍କ ଚେତନା ଖୋଲିଥିଲା, ଅନ୍ତରାତ୍ମା ବିକଶିତ ହେଇଥିଲା, ଭଗବାନ ପ୍ରତି ଉନ୍ମୁକ୍ତ ହେଇକି ଥିଲା। ତେଣୁ ସତ୍ୟକୁ ସମସ୍ତେ ଗ୍ରହଣ କରନ୍ତି ନାହିଁ, ସତ୍ୟକୁ ସମସ୍ତେ ସମାନ ଭାବରେ ବୁଝିପାରନ୍ତି ନାହିଁ। ସେଇଥିପାଇଁ ତ ଅଶ୍ୱପତିଙ୍କୁ ମା ସାବିତ୍ରୀ କହିଲେ, speak not my secret name to hostile time. ବର୍ତ୍ତମାନ ଯୋଉ ମହାକାଳ ସମୟରେ ମୋ ନାମଟି କୋଉଠି କହନା, କାହିଁକି ନା ଏଇ କଥାକୁ କିଏ ସେ ଗ୍ରହଣ କରିବ? ଅବଶ୍ୟ ଏ ବାକ୍ୟ ଯୋଉ ସମୟରେ ନିଜେ ମା ସାବିତ୍ରୀ ବା ଅତିମାନ ଶକ୍ତି ଯୋଉ ସମୟରେ କହୁଥିଲେ, ତା ପରବର୍ତ୍ତୀ ସମୟରେ 1956 ମସିହା ପରେ ଅତିମାନ ଶକ୍ତି ଅବତରଣ କରିସାରିଲା ପରେ ପୃଥିବୀର ଅବସ୍ଥା ବଦଳିଗଲା। ତା ପରବର୍ତ୍ତୀ ସମୟରେ ନିଜେ ତ ମା କହିଲେ 1972 ମସିହାରେ ଶ୍ରୀ ଅରବିନ୍ଦ ଜନ୍ମ ଶତବାର୍ଷିକୀ ପରେ ପରେ ଯେ ଶ୍ରୀ ଅରବିନ୍ଦ ବାଣୀକୁ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଘରେ ପହଞ୍ଚେଇ ଦିଆଯାଉ। ଅର୍ଥାତ୍ ସତ୍ୟ ବର୍ତ୍ତମାନ ଏମିତି ଏକ ଅବସ୍ଥାକୁ ଆସି ପହଞ୍ଚିଛି, ସତ୍ୟ ବର୍ତ୍ତମାନ ଗ୍ରହଣ କରିବା ପାଇଁ ଲୋକମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ସତ୍ୟକୁ ପହଞ୍ଚେଇ ଦିଆଯାଉ, ଯିଏ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇଥିବ ସିଏ ଗ୍ରହଣ କରିଦେବ। ତେଣୁ ତା ପରେ ପରେ ଦେଖନ୍ତୁ 1972 ମସିହା ପରେ ଶ୍ରୀ ଅରବିନ୍ଦ ଜନ୍ମ ଶତବାର୍ଷିକୀ ପରେ ପରେ ପ୍ରବଳ ବେଗରେ ସମଗ୍ର ଭାରତବର୍ଷରେ ନୁହେଁ ସାରା ପୃଥିବୀରେ ଶ୍ରୀ ଅରବିନ୍ଦଙ୍କୁ ଯେତେ ମାତ୍ରାରେ ବା ଯେତେ ଶୀଘ୍ର ଲୋକମାନେ ଗ୍ରହଣ କଲେ, ତା ପୂର୍ବରୁ ଗ୍ରହଣ କରିବା ଟିକେ କଷ୍ଟ ଥିଲା। ବିଶେଷ କରି 1956 ମସିହା ପରେ ଅତିମାନ ଶକ୍ତି ପାର୍ଥିବ ଚେତନାରେ ଅବତରଣ କରିସାରିଲା ପରେ ଏଇ ଦିଗଟି ବର୍ତ୍ତମାନ ଖୋଲିଗଲା। ତାମାନେ ସତ୍ୟ ବର୍ତ୍ତମାନ ଧୀରେ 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 ପ୍ରକାଶ ହେବାକୁ ଲାଗିଛି। ଆମେ ସାଧାରଣ ଭାବରେ ସତ୍ୟ କହିଲେ ଯାହା ବୁଝୁଛୁ, ସତ୍ୟ କହିଲେ ଆମେ ଯେମିତି ବୁଝୁଛୁ, ଶ୍ରୀ ଅରବିନ୍ଦ ଭାଷା ବା ଶ୍ରୀ ସାହିତ୍ୟ ଭିତରେ ସତ୍ୟର ତାର ଯୋଉ ବ୍ୟାଖ୍ୟା ଟିକେ ଅଲଗା ପ୍ରକାର। ଆପଣ ଦେଖିବେ ସାବିତ୍ରୀ ମହାକାବ୍ୟରେ ଗୋଟେ ଜାଗାରେ ମୃତ୍ୟୁ ଦେବତା ସାବିତ୍ରୀଙ୍କୁ ଯେତେ ପ୍ରକାର ଯୁକ୍ତି ଦେବା କଥା ଦେଇଛନ୍ତି। ସଂସାରରେ ଯିଏ ଜନ୍ମ ହେଇଛି ସେ ମୃତ୍ୟୁବରଣ କରିବ, ଆଜି ପର୍ଯ୍ୟନ୍ତ କେହି ମୃତ୍ୟୁକୁ ଜୟ କରିନାହାନ୍ତି, ତୁ ବି ଯେ ଏତେ ବଡ ବଡ କଥା କହୁଛୁ ତୁ ବି ଦିନେ ମୃତ୍ୟୁର ଶିକାର ହବୁ।
ରତିଏ ଜଡ଼ ଚେନାଏ ଚେତନା, ଏଇ ଯୋଉ ଦେହଟା, ଏଇଟାକୁ ନେଇ କାହିଁକି ଆସ୍ଫାଳନ କରୁଛୁ? ଏଇସବୁ ଶବ୍ଦ ବ୍ୟବହାର କରିଛନ୍ତି ଯେ ମୃତ୍ୟୁ ଦେବତା ସାବିତ୍ରୀଙ୍କ ଉପରେ। ରତିଏ ଜଡ଼ ମାନେ ଯୋଉ ଦେହଟାକୁ ତୁ ନେଇକି ଏତେ ବଡ ଆସ୍ଫାଳନ କରୁଛୁ, ଏଇଟା କେତେ ବଡ? ରତିଏ ସୁନା ଯେତେବେଳେ ଓଜନ କରନ୍ତି, ରତିଏ ସୁନା ଭରି ବୋଲି ଆମେ କହୁଛୁ, 10 ଗ୍ରାମରେ ଗୋଟେ ଭରି, ତାଠୁ ଆହୁରି କମ ରତିଏ ବୋଲି କହନ୍ତି। ରତିଏ ଜଡ଼ ଗୋଟେ ସମଗ୍ର ସୃଷ୍ଟି ତୁଳନାରେ ମଣିଷ ଶରୀରଟା କେତେ, ଛୁଞ୍ଚି ମୁନର ମଧ୍ୟ ଆହୁରି କେତେ ଅଂଶରୁ କମ ବି ହବ। ଚେନାଏ ଚେତନା, ଟିକିଏ ଚେତନା, ମଣିଷ ଭିତରେ ଟିକିଏ ଚେତନା ଅଛି, ସାମାନ୍ୟ ଟିକେ ଜଡ଼ରେ ମିଶ୍ରଣ ଏଇ ଶରୀରଟି। ଏଇଟାକୁ ନେଇକି ତୁ କାହିଁକି ଏତେ ବଡ ଗର୍ବ କରୁଛୁ ଯେ ସୃଷ୍ଟିର ନିୟମ ତୁ ଭାଙ୍ଗିଦେବୁ, ସୃଷ୍ଟିର ନିୟମକୁ ତୁ ଓଲଟେଇ ଦେବୁ? ଏଇ କଥା ଯେତେବେଳେ ମୃତ୍ୟୁ ଦେବତା ସ୍ୱୟଂ ସାବିତ୍ରୀଙ୍କ ପାଖରେ ଉପସ୍ଥାପନା କରୁଛନ୍ତି, ସାବିତ୍ରୀ ସେତେବେଳେ କେତେଟା ଯୁକ୍ତି ଆକାରରେ ବା କେତେଟି ବାଣୀ ଆକାରରେ ମୃତ୍ୟୁ ଦେବତାଙ୍କର ଉପସ୍ଥାପନା କରୁଛନ୍ତି। ସେ କହିଲେ, ଆପଣ ଯାହା କହୁଛନ୍ତି ତାହା ସତ୍ୟ। ଯିଏ ଜନ୍ମ ହେଇଛି ମୃତ୍ୟୁବରଣ କରିବ। ଏ ଦେହ ନେଇକି ଆସିଥିଲେ ମୃତ୍ୟୁ ଅନିବାର୍ଯ୍ୟ, ଏଠି କେହି ରହିନାହାନ୍ତି। ପ୍ରକୃତ ଧର୍ମ ହଉଛି ବିଦାୟ ନେଇକି ଯିବା। ଜନ୍ମ, ବୃଦ୍ଧି, କ୍ଷୟ, ମୃତ୍ୟୁ, ଏଇଟା ହେଲା ଏ ସଂସାର ନିୟମ। ଏ କଥା ଠିକ, ଏସବୁ ସତ୍ୟ। କିନ୍ତୁ ସାବିତ୍ରୀ କହୁଛନ୍ତି, କିନ୍ତୁ ମୁଁ ବି ଆପଣଙ୍କୁ ଏମିତି ସତ୍ୟ କହୁଛି ଯାହା ଦ୍ୱାରା ବିନାଶକୁ ଅତିକ୍ରମ କରି ହେଇଯିବ। ସେ କହିଲେ, "O Death, thou speakest truth, but truth that slays." କହିଲେ, ହେ ମୃତ୍ୟୁ ଦେବତା, ହେ ମୃତ୍ୟୁ, ଦାଉ ସ୍ପିକେଷ୍ଟ ଟ୍ରୁଥ, ତୁମେ ଯାହା କହୁଛ ତା ସତ୍ୟ, ମୁଁ ମନା କରୁନି ତୁମେ ମିଛ କହୁଛ ବୋଲି, ତମ କଥା ବି ସତ୍ୟ, but that truth that slays, ତୁମ ସତ୍ୟଟା ହଉଛି ବିନାଶକାରୀ ସତ୍ୟ, ଧ୍ୱଂସର ସତ୍ୟ, ନଷ୍ଟ ହେବା ସତ୍ୟ, ଚାଲିଯିବା ସତ୍ୟ। I answer to thee, କହିଲେ ମୁଁ ବି ତମକୁ ଯୋଉ ଉତ୍ତର ଦଉଛି, ୱିଥ୍ the truth, ମୁଁ ବି ତମକୁ ଯାହା କହୁଛି ସତ୍ୟର କଥା କହୁଛି, that saves, ମୁଁ ସୁରକ୍ଷାର କଥା କହୁଛି। ଆପଣ ବିନାଶର କଥା କହୁଛନ୍ତି, ମୁଁ ସୁରକ୍ଷାର କଥା କହୁଛି। ଆପଣ ଅତୀତର କଥା କହୁଛନ୍ତି, ମୁଁ ଭବିଷ୍ୟତର କଥା କହୁଛି। ଆପଣ ଚାଲିଯିବା କଥା କହୁଛନ୍ତି, ମୁଁ ଏଠି ରହିବା କଥା କହୁଛି। ଆପଣ ଧ୍ୱଂସ କଥା କହୁଛନ୍ତି, ମୁଁ ସୃଜନଶୀଳତାର କଥା କହୁଛି। କହନ୍ତୁ, କାହା ସତ୍ୟ ବଳିଷ୍ଠ ସତ୍ୟ? ଗୋଟେ ବିନାଶକାରୀ ସତ୍ୟ ବଳିଷ୍ଠ ସତ୍ୟ ନା ଗୋଟେ ସୃଜନଶୀଳ ସତ୍ୟ ବଳିଷ୍ଠ ସତ୍ୟ? ଆପଣଙ୍କ କଥାଟି ମିଛ ନୁହଁ, କିନ୍ତୁ ମୁଁ ବି ଯାହା କହୁଛି ତାହା ବି ସତ୍ୟ। ସେ ମିଥ୍ୟା ଭିତରେ ସତ୍ୟଟି ଲୁଚିକି ଅଛି। ବର୍ତ୍ତମାନ ଯାହା ତ ମିଛ ବୋଲି ଲାଗୁଛି, ତାରି ଭିତରେ କୋଉଠି ସତ୍ୟଟି ଲୁଚିକି ଅଛି। ଗୋଟେ ଛୋଟ ପିଲା ଯେତେବେଳେ ବାରମ୍ବାର ବାରମ୍ବାର ଝୁଣ୍ଟୁଥାଏ, ବାରମ୍ବାର ପଡୁଥାଏ, ତା ପଡିବା ସତ୍ୟ ଦେଖାଉଥାଏ, କିନ୍ତୁ ସେ ପଡିବା ଭିତରେ ଚାଲିବାଟି ଲୁଚିକି ଥାଏ। ଆଜି ଯିଏ ଛୋଟ ଶିଶୁ ବାରମ୍ବାର ଝୁଣ୍ଟୁଛି, ପଡୁଛି, ଚାଲିବା ଶିଖି ନାହିଁ ବୋଲି ସିଏ କଣ ଦିନେ ଚାଲିବା ଶିଖିବନି? ତାହେଲେ ବର୍ତ୍ତମାନ ସତ୍ୟ ଭିତରେ ଆହୁରି ଗୋଟେ ବୃହତ୍ତର ସତ୍ୟ ଲୁଚିଛି ନାହିଁ? ଯୋଉଦିନ ସେ ଚାଲିବା ଶିଖିବ, ସେଇଦିନ ଏ ଝୁଣ୍ଟିବାଟା ଲୁଚି ଯିବ କି ନାହିଁ? ଏଟା ମିଛ ହେଇଯିବ କି ନାହିଁ? ଆଜି ଯୋଉଟା ସତ୍ୟ, ଆସନ୍ତାକାଲି ତା ମିଛ ହେଇଯିବ, ଏବଂ ଆଜି ଯାହା ମିଛ, ଆସନ୍ତାକାଲି ତା ସତ୍ୟ ହେଇଯିବ। ବର୍ତ୍ତମାନ ପିଲାଟିଏ ଚାଲି ପାରୁନାହିଁ, ଝୁଣ୍ଟୁଛି, ଚାଲିବା ତା ପାଇଁ ମିଛ, ଏବଂ କାଲି ଯେତେବେଳେ ଚାଲିବା ଶିଖିବ, ତା ପାଇଁ ଚାଲିବା ସତ୍ୟ ହେଇଯିବ, ଝୁଣ୍ଟିବା ମିଛ ହେଇଯିବ। ଆଜି ଝୁଣ୍ଟୁଛି, ଝୁଣ୍ଟିବା ତା ପାଇଁ ମିଛ, ଚାଲିବା ଶିଖିନି, ଚାଲିବା ତା ପାଇଁ ମିଛ। କାଲି ଯେତେବେଳେ ଝୁଣ୍ଟିବା ଛାଡ଼ିବ, ଚାଲିବା ଶିଖିବ, ଚାଲିବା ସତ୍ୟ ହେଇଯିବ, ଝୁଣ୍ଟିବା ମିଛ ହେଇଯିବ। ତେଣୁ ଆଜି ଯାହା ସତ୍ୟ, କାଲିକି ତାହା ମିଛ ହେଇଯିବ। ଆଜି ଯାହା ମିଛ, କାଲି ତାହା ସତ୍ୟ ହେଇଯିବ। କେତେ ଗୋଟେ ଯୁକ୍ତି ଦେଲେ ସାବିତ୍ରୀ। ସେ କହିଲେ, ଶିଶୁ କଣ ଏକା ବେଳକେ ବଡ ମଣିଷ ହେଇଯାଏ କି? ଯୋଉ ଶିଶୁଟିଏ ସଂସାରକୁ ଆସେ, ସେ ତ ଏକା ଦିନକେ ବଡ ମଣିଷ ହେଇଯାଏନି। ଆଚ୍ଛା, ଆଜି ଯିଏ ବର୍ତ୍ତମାନ ଶିଶୁ, ସିଏ କଣ କାଲିକି କେବେ ବଡ ହବ ନାହିଁ କି? ସେ ଭବିଷ୍ୟତରେ କଣ ବିକାଶ ଲାଭ କରିବ ନାହିଁ କି? ଆଉ ଯେହେତୁ ସେ ବର୍ତ୍ତମାନ ଅଜ୍ଞାନ ଅଛି, ସେ କଣ କେବେ ଜ୍ଞାନ ପ୍ରାପ୍ତ ହବ ନାହିଁ କି? ସେ କଣ କେବେ ଶିକ୍ଷା ଲାଭ କରିପାରିବ ନାହିଁ କି? ହେ ମୃତ୍ୟୁ ଦେବତା, ତ ଜାଣିଛ ଗୋଟେ କ୍ଷଣ ଭଙ୍ଗୁର ମଞ୍ଜି ଭିତରେ ଗୋଟେ ବିରାଟ ବଟଦ୍ରୁମ କେମିତି ଲୁଚିକି ଥାଏ? ସାବିତ୍ରୀ ଏଇ ପ୍ରଶ୍ନ ପଚାରୁଛନ୍ତି ମୃତ୍ୟୁ ଦେବତାଙ୍କ ଆଗରେ। ଗୋଟେ କ୍ଷଣ ଭଙ୍ଗୁର ମଞ୍ଜି ଭିତରେ, ବା ସହଜ ଭାଷାରେ କହିଲେ ଗୋଟେ ଛୋଟିଆ ବରଫଳ ମଞ୍ଜି ଭିତରେ ଗୋଟେ ବିରାଟ ବଟଦ୍ରୁମ କେମିତି ଲୁଚିକି ଥାଏ? ସାବିତ୍ରୀ ଏଇ କୋଶ୍ଚିନ୍ କରୁଛନ୍ତି, ଦେଖିପାରୁଛୁ ମୃତ୍ୟୁ ଦେବତା, ମଞ୍ଜି ଭିତରେ ଗୋଟେ ବିରାଟ ଦ୍ରୁମ କେମିତି ଲୁଚିକି ରହିଛି? ଗୋଟେ ବିନ୍ଦୁ ମାତ୍ର ଜୈବ କଣା ଭିତରେ ଗୋଟେ ମନୋମୟ ପୁରୁଷ କେମିତି ଲୁଚିକି ତା ଦେଖିପାରୁଛୁ? ଗୋଟାଏ ମାତ୍ର ବିନ୍ଦୁ, ଯାହା ହଉଛି ତରଳ ଜିନିଷ, ଗୋଟେ ଜୈବ କଣା, ତାରି ଭିତରେ ଗୋଟେ ମନୋମୟ ସତ୍ତା ଲୁଚିକି ଅଛି, ଗୋଟେ ମଣିଷଟେ ଲୁଚିକି ଅଛି। ତେଣୁ ଏଇ ଯୋଉ ବିରାଟ ମଣିଷ, ତାରି ଭିତରେ କେତେ ପ୍ରତିଭାବାନ, କିଏ ବୈଜ୍ଞାନିକ, କିଏ ସୈନିକ, କିଏ କଣ ହେଇପାରିବ, ଏଇଭଳିଆ ଗୋଟେ ଛୋଟ କ୍ଷଣ ଭଙ୍ଗୁର ମଞ୍ଜି ଭିତରେ ବା ଗୋଟେ ଛୋଟ ଜଳକଣା ଭିତରେ ବା ଗୋଟେ ମନୋମୟ ଅବସ୍ଥା ଭିତରେ ଗୋଟେ ବିରାଟ ସତ୍ତା ଲୁଚିକି ଅଛି। ହେ ମୃତ୍ୟୁ ଦେବତା, ତୁ ଦେଖିପାରୁଛୁ? ତେଣୁ ତୁ ଯାହା ଦେଖୁନାହୁଁ ସେଇଟା ମିଛ ବୋଲି କାହିଁକି କହୁଛ? ବା ଆଜି ଯୋଉଟା ହେଇନାହିଁ ସେଟା କେବେ ହବ ନାହିଁ ବୋଲି ଏକଥା ତମେ କାହିଁକି କହୁଛ? ତାପରେ କୋଶ୍ଚିନ୍ କରୁଛନ୍ତି ନିଜେ ସାବିତ୍ରୀ, କୋଶ୍ଚିନ୍ କରୁଛନ୍ତି, ହେ ମୃତ୍ୟୁଦେବ, ଆପଣ କଣ ଭଗବାନଙ୍କ ସତ୍ୟକୁ ଅସ୍ୱୀକାର କରିପାରିବେ? ଏଇ ସଂସାରରେ ଭଗବାନ ନାହାନ୍ତି ବା ଭାଗବତ ସତ୍ୟ ନାହିଁ, ଏଇଟାକୁ ଆପଣ କଣ ମନା କରିଦେଇ ପାରିବେ? ଭଗବାନଙ୍କୁ ଆପଣ ଦେଖୁନାହାନ୍ତି ବୋଲି ଆପଣ କଣ ଅସ୍ୱୀକାର କରିଦେଇ ପାରିବେ?
ବାବାଜୀ ମାନେ ସୁନ୍ଦର ଯୁକ୍ତି ଦିଅନ୍ତି। ଆପଣ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧା ଦେଖାଯାଉନି ବୋଲି କଣ ସତରେ ମୁଣ୍ଡ ବିନ୍ଧୁନାହିଁ? ପେଟଟା କାମୁଡୁଛି, ପେଟ କାମୁଡ଼ା କଣ ଦେଖେଇ ପାରିବେ? ଆପଣ ମୁଣ୍ଡରେ ଏମିତି ଚିନ୍ତା ପଶି ଯୋଉ ଚିନ୍ତାରେ ଆପଣ ରାତିରେ ଶୋଇପାରୁନାହାନ୍ତି, ସେ ଚିନ୍ତାଟା କଣ ମିଛ କି? ସେ ଚିନ୍ତାକୁ କଣ କିଏ ଦେଖେଇ ହବ କି? ତେଣୁ ଯାହା ଦେଖାଯାଉନି ତାହା କଣ ମିଛ? ତେଣୁ ଆଜି ଯାହା ସୃଷ୍ଟିରେ ବିକାଶ ହେଇନାହିଁ, ଯୋଉ ସତ୍ୟ ପ୍ରକଟିତ ହେଇନାହିଁ, ସେଇଟାକୁ ମିଛ ବୋଲି ତମେ କାହିଁକି କହୁଛ? ତାମାନେ ଚିନ୍ମୟ ସତ୍ତା ବୋଲି ଯାହାକୁ କୁହାହଉଛି ବା ଭଗବତ ସତ୍ତା ବୋଲି ଯାହାକୁ କୁହାଯାଉଛି, ସିଏ ନାହାନ୍ତି ବୋଲି ଆପଣ କାହିଁକି କହୁଛନ୍ତି? How shall the child already be the man? ଯିଏ ଆଜି ଶିଶୁ ହେଇଛି ସିଏ କଣ ଖାଲି ମଣିଷ ହବ ନାହିଁ କି? ତେଣୁ ଆଜି ଯୋଉଟା ଅପ୍ରକାଶ୍ୟ ବା ଅପ୍ରକଟ ହେଇକି ଅଛି, କାଲି ସେଟା ପ୍ରକଟ ହବ। ଏଇଟା ତ ମିଛ ବୋଲି କେମିତି କହୁଛ? Still while thou say there is no spirit, no God. ତମେ କହିପାରିବ ଏ ସଂସାରରେ ଆତ୍ମା ନାହିଁ, ଭଗବାନ ନାହିଁ ବୋଲି ତମେ କହିପାରିବ? ଏଇ ସବୁ ଯୁକ୍ତି ଯେତେବେଳେ ନିଜେ ସାବିତ୍ରୀ ମୃତ୍ୟୁ ଦେବତାଙ୍କର ଉପସ୍ଥାପନା କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଘଟଣା କଣ ଘଟିଲା ଆମେ ଜାଣିଛୁ। ମୃତ୍ୟୁ ଦେବତା ନିରୁପାୟ ହେଇକି ବାଧ୍ୟ ହେଇଛନ୍ତି ତାଙ୍କ କଥାକୁ ଫେରେଇ ନେଇଯିବା ପାଇଁ ଏବଂ ସାବିତ୍ରୀଙ୍କ ସର୍ତ୍ତକୁ ପୂରଣ କରିଛନ୍ତି। ପରବର୍ତ୍ତୀ ସୃଷ୍ଟିରେ ଯାହା ଘଟିଲା ଆମେ କଥା ଜାଣୁଛୁ। ଇଏ ହଉଛି ଦେଖନ୍ତୁ ଗୋଟେ ସତ୍ୟରୁ ପରମ ସତ୍ୟ। ସାବିତ୍ରୀ ବର୍ତ୍ତମାନ ଯୋଉ ସତ୍ୟ କଥା କହୁଛନ୍ତି, ଭବିଷ୍ୟତ ସତ୍ୟ କଥା କହୁଛନ୍ତି, ପରମ ସତ୍ୟ, ଉଚ୍ଚତର ସତ୍ୟ, ଅତିମାନ ସତ୍ୟ କଥା କହୁଛନ୍ତି। କିନ୍ତୁ ମୃତ୍ୟୁ ଦେବତା ବର୍ତ୍ତମାନର ସତ୍ୟ, ଅତୀତର ସତ୍ୟ, ଚିରାଚରିତ ସତ୍ୟ, ଗତାନୁଗତିକ ସତ୍ୟ, ଏଇ ସତ୍ୟକୁ ନେଇକି ଯୁକ୍ତି କରୁଛନ୍ତି। ଆମେ ସାଧାରଣ ମଣିଷମାନେ ଆମେ ବି ଯୋଉ ଅବସ୍ଥାରେ ଅଛୁ, ଯୋଉ ସ୍ତରରେ ଅଛୁ, ସେଇ କଥାକୁ ନେଇକି ଆମେ ଯୁକ୍ତି କରିଥାଉ। ଏଇଟା ତ କେବେ ହେଇନାହିଁ, ତେଣୁ ହବ ନାହିଁ। ଯୋଉଟା ହେଇନାହିଁ ହବ ନାହିଁ ବୋଲି ଆପଣ ଜାଣିଲେ କେମିତି? ସଂସାରରେ ତ ଯୋଉ କଥା ହେଇନାହିଁ ତାହା ହିଁ ହେଇ ଚାଲିଛି, ଯୋଉଟା ଅପ୍ରକାଶ ସେଇଟା ପ୍ରକାଶ ହେଇ ଚାଲିଛି। ତେଣୁ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ଭିତରେ ଆମେ ପ୍ରବେଶ କରନ୍ତି, ଆମେ ଦେଖନ୍ତି ଏ ସୃଷ୍ଟିର ସର୍ବୋଚ୍ଚ ସ୍ତର ହଉଛି ବା ସର୍ବଶ୍ରେଷ୍ଠ ସ୍ତର ହଉଛି ସତ୍ଭୂମି। ତା ମୂଳ ଭୂମିଟା ହଉଛି ସତ୍ଭୂମି। ବେଦରେ କୁହାଲା ଭୂର୍ଭୁବ ସ୍ୱଃ ମହ ଜନ ତପ ସତ୍ୟ। ଭୂର୍ଭୁବ ସ୍ୱଃ ମହ ଜନ ତପ ସତ୍ୟ ବୋଲି କୁହାଯାଉଛି। ଏଇଟା ସାତଟା ସ୍ତର ବେଦରେ ବର୍ଣ୍ଣନା କରାଯାଇଛି। ଉପନିଷଦରେ ତାକୁ ପାଞ୍ଚଟି ସ୍ତର ବୋଲି ବର୍ଣ୍ଣନା କରାଗଲା। ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ତାକୁ ଆମେ ଶ୍ରୀଙ୍କ ବହିପତ୍ର ଭିତରେ ଆମେ ପଢୁଛନ୍ତି କଣ? ଜଡ଼, ପ୍ରାଣ, ମନ, ବିଜ୍ଞାନ, ଆନନ୍ଦ, ଚିତ୍ ଏବଂ ସତ୍। ତଳୁ ଦେଖିଲେ ଜଡ଼ ପ୍ରକାଶିତ ହେଲା, ପ୍ରାଣ ପ୍ରକାଶିତ ହେଲା, ମନ ପ୍ରକାଶିତ ହେଲା, ବିଜ୍ଞାନ ବା ଅତିମାନ ସତ୍ୟ ପ୍ରକାଶିତ ହବ। ତା ଉପରକୁ ଯାହା ଅଛି ଆନନ୍ଦ ଭୂମି, ଚିତ୍ ଭୂମି ଏବଂ ସତ୍ ଭୂମି। ଏଇ ସାତଟି ସ୍ତର କଥା ବର୍ଣ୍ଣନା କରାହଉଛି। ସୃଷ୍ଟିରେ ଏମିତି ସାତଟି ସ୍ତର ଅଛି ବୋଲି କୁହାହଉଛି। ଅର୍ଥାତ୍ ଉପରଟି ସତ୍ୟ ଶିବ ସୁନ୍ଦର, ତଳଟି ଅସତ୍ୟ ଅଶିବ ଅସୁନ୍ଦର। ସତ୍ୟ ଆନନ୍ଦ, ଇଏ ହେଲେ ସତ୍ୟ ଶିବ ସୁନ୍ଦର। ଜଡ଼ ପ୍ରାଣ ମନ ଇଏ ନିମ୍ନ ଭୂମି, ଇଏ ଅପରାର୍ଧ ଭୂମି, ଇଏ ହେଲା ଅସତ୍ୟ ଅଶିବ ଅସୁନ୍ଦର। ତେଣୁ ସେଥିପାଇଁ ମା ଅନେକ ସମୟରେ ପ୍ରାର୍ଥନାରେ କହନ୍ତି, ଓ ଟ୍ରୁଥ କମ୍ ମ୍ୟାନିଫେଷ୍ଟ, ହେ ସତ୍ୟ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ସତ୍ୟକୁ ଆବାହନ କରିଛନ୍ତି, ସତ୍ୟକୁ ପ୍ରାର୍ଥନା କରୁଛନ୍ତି ମା, ଓ ଟ୍ରୁଥ ଆସ, ହେ ସତ୍ୟ ଆସ, କମ୍ ମ୍ୟାନିଫେଷ୍ଟ, ଏଠିକି ଆସ, ପ୍ରକାଶ ହୁଅ, ଆବିର୍ଭୂତ ବୋଲି କହୁଛନ୍ତି। କାହିଁକି ନା ତାଙ୍କୁ ଆବାହନ କଲେ, ପ୍ରାର୍ଥନା କଲେ ସତ୍ୟ ଏମିତି ଆସିବ। ମା ଗୋଟେ ଜାଗାରେ ଆଲୋଚନା କରୁଛନ୍ତି, ସତ୍ୟ ଧୀରେ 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 ବହୁତ ଦୂରତାକୁ ଯାଇକି ଅସତ୍ୟରେ ପରିଣତ ହେଇଗଲା। ଆପଣ କହିବେ ସତ୍ୟ ତ ସତ୍ୟ, ସତ୍ୟଟା କେମିତି ଦୂରକୁ ଯାଇକି ଅସତ୍ୟରେ ପରିଣତ ହେଇଗଲା? ସତ୍ୟଟା ପୁଣି ଅସତ୍ୟ କେମିତି ହବ? ହଁ, ମା କହୁଛନ୍ତି ଚେତନା ଯେତେବେଳେ ଦୂରକୁ ଯାଇକି ନିଶ୍ଚେତନାରେ ପରିଣତ ହେଇଗଲା, ଆଲୋକ ଯେତେବେଳେ ବହୁ ଦୂରକୁ ଗଲା ଅନ୍ଧକାରରେ ପରିଣତ ହେଇଗଲା, ସତ୍ୟ ବି ସେମିତି ବହୁ ଦୂରକୁ ଆସିକି ଅସତ୍ୟରେ ପରିଣତ ହେଇଗଲା। ଏଇଠି ଯୋଉ ଆଲୋକଟା ଜଳୁଛି, 20 କିଲୋମିଟର ପରେ ସେ ଆଲୋକର ପ୍ରଭାବ ନଥିବ, ଦେଖାଯିବନି। ତେଣୁ ବହୁ ଦୂରକୁ ଆଲୋକ ରଶ୍ମି ଯାଇପାରେନି ବୋଲି ସେ ଆଲୋକଟା ଅନ୍ଧକାରରେ ପରିଣତ ହେଇଗଲା। ସେମିତି ସତ୍ୟ ଯେତେବେଳେ ଏକଦମ ପୁରା ନିମ୍ନତର ଜଗତକୁ ଚାଲି ଆସିଲା, ଅପରାଧ ଜଗତକୁ ଚାଲି ଆସିଲା, ବର୍ତ୍ତମାନ ସେ ଅସତ୍ୟରେ ପରିଣତ ହେଇଗଲା। କିନ୍ତୁ ତଥାପି ଶ୍ରୀଅରବିନ୍ଦ ଗୋଟେ ଜାଗାରେ ଆଲୋଚନା କରୁଛନ୍ତି, ତିନିଟା ଜିନିଷକୁ ଆମେ ଖୋଜୁଛୁ, ସତ୍ୟକୁ ଖୋଜୁଛୁ, ଅମରତ୍ୱ ଖୋଜୁଛୁ, ଭଗବାନଙ୍କୁ ଖୋଜୁଛୁ ବା ଈଶ୍ୱରଙ୍କୁ ଖୋଜୁଛୁ। ଏ ତିନିଟାଙ୍କ ସୃଷ୍ଟିର ଗଭୀରତମ ତତ୍ତ୍ୱ। ୟାକୁ ଆମେ ବିଶେଷ ଜାଣିନାହୁଁ, ୟାର ରହସ୍ୟକୁ ବୁଝିନାହୁଁ, କିନ୍ତୁ ତଥାପି ମଧ୍ୟ ଖୋଜୁଛୁ। ଜାଣିନାହୁଁ ପ୍ରକୃତରେ ସତ୍ୟ କଣ, କିନ୍ତୁ ନ ଖୋଜି ମଧ୍ୟ ବଞ୍ଚି ପାରୁନାହୁଁ। ସମସ୍ତ ମଣିଷ, ଏମିତି କେହି ମଣିଷ ନାହିଁ ଯିଏ ସତ୍ୟକୁ ଭଲ ନ ପାଏ, ଯିଏ ସତ୍ୟକୁ ଭିତରେ ନ ଖୋଜେ। ସତ୍ୟକୁ ଜୀବନରେ ପ୍ରୟୋଗ କରୁଥିବା ଲୋକଟିକୁ ଆମେ ଜୀବନରେ ଆଦର୍ଶ ବୋଲି ତ ଗ୍ରହଣ କରୁ, ୟା ମାନେ ହିଁ ତ ସତ୍ୟ ଖୋଜୁଛୁ। ଯେମିତି ମନେ କରନ୍ତୁ ଶ୍ରୀରାମଚନ୍ଦ୍ର, ହରିଶ୍ଚନ୍ଦ୍ର, ଯୁଧିଷ୍ଠିର, ୟାଙ୍କ ନାଁ କାହିଁକି ଆଜି ସ୍ମରଣ କରୁଛୁ, ତାଙ୍କୁ କାହିଁକି ପୂଜା କରୁଛୁ? ଜୀବନରେ ସତ୍ୟ ଆଚରଣ କରିଥିଲେ ବୋଲି ତ, ଜୀବନରେ ସତ୍ୟସନ୍ଧ ହେଇଥିଲେ ବୋଲି ତ, ସର୍ବସ୍ୱ ହରେଇଥିଲେ ପଛେ ସତ୍ୟ ପଥରୁ ବିଚ୍ୟୁତ ହେଇନଥିଲେ ବୋଲି ତ।
ସେଇଥିପାଇଁ ତାଙ୍କ ନାଁ ଆଜି ହଜାର ହଜାର ବର୍ଷ ପରେ ମଧ୍ୟ ଜାଜୁଲ୍ୟମାନ ହେଇକି ଅଛି। ସେମାନେ ସତ୍ୟନିଷ୍ଠ, ସତ୍ୟସନ୍ଧ, ଜୀବନରେ ସବୁ ଚାଲିଗଲେ ମଧ୍ୟ ସତ୍ୟରୁ ବିଚ୍ୟୁତ ହେଇନାହାନ୍ତି। ରାମଚନ୍ଦ୍ର ବନବାସ ଚାଲିଗଲେ ସତ୍ୟ ପାଇଁ। ହରିଶ୍ଚନ୍ଦ୍ର ସତ୍ୟକୁ ପାଳନ କରିବା ପାଇଁ ନିଜେ ବିକ୍ରି ହେଇଗଲେ, ପୁତ୍ରକୁ ବିକ୍ରି କରିଦେଲେ, ସ୍ତ୍ରୀକୁ ବିକ୍ରି କରିଦେଲେ କେବଳ ସତ୍ୟ ପାଇଁ। ଯୁଧିଷ୍ଠିର ମଧ୍ୟ ସତ୍ୟ ପାଇଁ ଜୀବନରେ ଏତେ ପ୍ରକାର କଷ୍ଟ ଯନ୍ତ୍ରଣା ସହି ନେଇଗଲେ। ଏବଂ ଆଜି ମଧ୍ୟ ମନେ କରନ୍ତୁ, ଆପଣ ଗାଁରେ 5ଟା ଦୋକାନ ଥିବ, ଯୋଉ ଦୋକାନଟି ସତ୍ୟ କହୁଥିବ ଆପଣ ଦେଖିବେ ସେ ଲୋକ ପାଖକୁ ବେଶୀ ଲୋକ ଯାଆନ୍ତି ଏବଂ ତାକୁ ବିଶ୍ୱାସ କରନ୍ତି। ତାମାନେ ସତ୍ୟ ପ୍ରତି ଆକର୍ଷଣ। ଆପଣ ଗୋଟେ ଘରଟେ ତିଆରି କରିବେ, ଗୋଟେ ବିଲ୍ଡିଂଟେ ତିଆରି କରିବେ, 10 ଜଣ କଣ୍ଟ୍ରାକ୍ଟର ଆସିବେ ଆପଣଙ୍କ ପାଖକୁ ବା ବିଲ୍ଡର ଆସିବେ, କହିବେ ଆମେ ଘର ତିଆରି ଆପଣଙ୍କର କରିଦେବୁ। ଆପଣ ଦେଖିବେ ଯୋଉ ବିଲ୍ଡର ମାନେ ଆସନ୍ତି, ସେ ବିଲ୍ଡର ମାନଙ୍କରୁ ସତ୍ୟନିଷ୍ଠ କିଏ, କିଏ ସତ୍ୟ କହୁଛି, କୋଉ ଲୋକ ସତ୍ୟବାଦୀ ବା କିଏ ସତ୍ୟକୁ ଭଲ ପାଏ। ଆପଣ ଦେଖିବେ ଆପଣ ବିଲ୍ଡିଂଟା ସେଇ ଲୋକକୁ ଠିକା ଦେବେ। ଠିକାଦାରକୁ ଗୋଟେ ମିଛ ଲୋକ ଆପଣ ଠିକାଦାର ଦେବେ, ଘରର ଦାୟିତ୍ୱ ଦେବେନି। ତା ମାନେ ସତ୍ୟ ପ୍ରତି ଆମ ଭିତରେ ଅଜାଣତରେ ମଧ୍ୟ କୋଉଠି ଗୋଟେ ଆକର୍ଷଣ ଅଛି। ସେଇଥିପାଇଁ ତ ଆମେ ସମସ୍ତଙ୍କୁ କୁହାଯାଏ ସତ୍ୟ କହିବା ପାଇଁ ଆମ ସମସ୍ତଙ୍କୁ ଶିଖାଯାଏ। ଏହା ଅର୍ଥ ହଉଛି ଯେ ସତ୍ୟ ହିଁ ନିଜେ ସ୍ୱୟଂ ଭଗବାନ। ଉପନିଷଦରେ ବର୍ଣ୍ଣନା ବି କରାଯାଇଛି, ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। ସତ୍ୟ, ଜ୍ଞାନ ଏବଂ ଅନନ୍ତ ଇଏ ହେଲେ ସ୍ୱୟଂ ବ୍ରହ୍ମ। ଦୁର୍ଯ୍ୟୋଧନ ଗୋଟେ ସମୟରେ ଥରେ ଶ୍ରୀକୃଷ୍ଣଙ୍କୁ ପଚାରିଲା, ସେ କହିଲେ ମୁଁ ଜାଣିଛି ଧର୍ମ କଣ, ଅଧର୍ମ କଣ, ସତ୍ୟ କଣ, ମିଥ୍ୟା କଣ, ପାପ କଣ, ପୁଣ୍ୟ କଣ, କିନ୍ତୁ ଅଧର୍ମ ବାଟରେ ଯିବା ପାଇଁ କାହିଁକି ମୋ ଭିତରେ ଇଚ୍ଛା ହଉଛି, ପାପ କର୍ମ କରିବା ପାଇଁ କାହିଁକି ମୋ ଭିତରେ ଇଚ୍ଛା ହଉଛି? ମୁଁ ଜାଣିଛି ପାପ ପୁଣ୍ୟ, ଜାଣିଛି ଧର୍ମ ଅଧର୍ମ, କିନ୍ତୁ ମତେ ସେ ଅଧର୍ମ ବାଟରେ ପାପ ବାଟରେ ଯିବା ପାଇଁ କାହିଁକି ଇଚ୍ଛା ହଉଛି? ମୋ ଭିତରେ ଏମିତି କଣ ପ୍ରବୃତ୍ତି ଅଛି ଯେ ମତେ ସେଇ ଦିଗରେ ନେଇଯାଉଛି? ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ସେ ଗୋଟେ ବଢିଆ ଯୁକ୍ତି ଦେଲା ଶ୍ରୀକୃଷ୍ଣଙ୍କୁ, ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେନ, ହେ ହୃଷୀକେଶ ତୁମେ ମୋ ହୃଦୟରେ ଅଧିଷ୍ଠ ହେଇକି ଅଛ, ହୃଦୟ ସ୍ଥିତେନ, ତୁମେ ମୋ ହୃଦୟରେ ଅଧିଷ୍ଠ ହେଇକି ଅଛ, ଯଥା ନିଯୁକ୍ତୋସ୍ମି ତଥା କରୋମି, ତୁମେ ମତେ ଯେମିତି କରୁଛ ମୁଁ ସେମିତି କରୁଛି। ଯଦି ଅଧର୍ମ ବାଟରେ ଯାଉଛି, ତୁମେ ଯେହେତୁ ମୋ ହୃଦୟରେ ଅଛ, ମତେ ଅଧର୍ମ ବାଟରେ ତମେ ନଉଛ। ତୁମେ ଯେହେତୁ ମୋ ହୃଦୟରେ ଅଛ, ପାପ ମାର୍ଗରେ ଗଲେ ମଧ୍ୟ ତୁମେ ମତେ ପାପ ମାର୍ଗରେ ନଉଛ। ଏଇ ଗୋଟେ ଯୁକ୍ତି ବର୍ତ୍ତମାନ ସିଏ କଣ କଲେ, ଶ୍ରୀକୃଷ୍ଣଙ୍କର ଉପସ୍ଥାପନା କଲେ। ଅର୍ଜୁନ ବି ମଧ୍ୟ ଗୋଟେ ସମୟରେ ଶ୍ରୀକୃଷ୍ଣଙ୍କ ପାଖରେ ମଧ୍ୟ ସେଇ କଥା ବି ସେ ପଚାରିଲେ। ସେଇଟା ଯୁକ୍ତି ନୁହଁ। ଶ୍ରୀକୃଷ୍ଣକୁ ମଧ୍ୟ ଅର୍ଜୁନ ପଚାରିଲେ, କହିଲେ ଅଥ କେନ ପ୍ରଯୁକ୍ତ ପାପମ ଚରତି ପୁରୁଷ, ମଣିଷ ପାପ କର୍ମ କାହିଁକି କରେ? ପାପମ ଚରତି ପୁରୁଷ, ପୁରୁଷଟିଏ ବା ଏଠି ମଣିଷଟିଏ ପାପ କର୍ମରେ କେମିତି ପ୍ରଯୁକ୍ତ ହେଇଯାଏ? ଅନିଚ୍ଛନ୍ନ ବାଷ୍ଣେ ବଲାଧିପ ନିୟୋଜିତ, ଅନିଚ୍ଛନ୍ନ ବି ଇଚ୍ଛା ନଥିଲେ ମଧ୍ୟ ହେ ବାଷ୍ଣେୟ ବା ହେ ବୃଷ୍ଟିବଂଶଜ, ହେ ଶ୍ରୀକୃଷ୍ଣ, ବଳାଧିପ ନିୟୋଜିତ, ମତେ ବଳପୂର୍ବକ କିଏ ସେ ପାପ କର୍ମ ନିୟୋଜିତ କରାଏ? ଅର୍ଜୁନ ପଚାରୁଛନ୍ତି, ମୁଁ ଜାଣିଛି ମୋ ଭିତରେ ପାପ ବାଟରେ ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ମୁଁ ନ ଯାଇକି ମଧ୍ୟ ବା ପାପ କର୍ମ ନ କରି ରହିପାରୁନି, ମତେ କିଏ ସେ ଅଛି ଯିଏ ପାପ ବାଟରେ ନେଇଯାଉଛି? ଏଇ ପ୍ରଶ୍ନ ଯେତେବେଳେ ଅର୍ଜୁନ ପଚାରିଲେ, ଶ୍ରୀକୃଷ୍ଣ ମାତ୍ର ଗୋଟିଏ ବାକ୍ୟର ଉତ୍ତର ଦେଲେ। ସେ କହିଲେ କାମେଶ କ୍ରୋଧେଶ ରଜଗୁଣ ସମୁଦ୍ଭବ। ମଣିଷ ଭିତରେ ଦିଟା ଗୁଣ ଅଛି, ଗୋଟେ ହଉଛି କାମ ଏବଂ ଗୋଟେ କ୍ରୋଧ। ମହାଶନ ମହାପାତ୍ମା ବିଦ୍ଧନ୍ୟମୟ ପରିଣାମ, ଏ ଦିଟା ହଉଛନ୍ତି ମହାନାଶନକାରୀ ମାରାତ୍ମକ ଦିଟା ଗୁଣ। ବିଦ୍ଧନ୍ୟମୟ ପରିଣାମ, ତାମାନେ ଏ ଦିଟାକୁ ତୁମେ ଶତ୍ରୁ ବୋଲି ଜାଣ, କାମ କ୍ରୋଧ। ଯୋଉ ବ୍ୟକ୍ତି କାମ କ୍ରୋଧକୁ ଜାଣେ, ଏବଂ ସେ କହୁଛନ୍ତି ଏଇଟା ରଜଗୁଣରୁ ତିଆରି। ମଣିଷ ଯେତେବେଳେ ଉତ୍ତେଜିତ ହୁଏ, ମଣିଷ ଯେତେବେଳେ ରାଗିଯାଏ, ଯେତେବେଳେ ଚିଡ଼ଚିଡ଼ା ହୁଏ, ତା ଭିତରେ କ୍ରୋଧ ବି ଆସେ, ତା ଭିତରେ କାମନା ବାସନା ବି ସୃଷ୍ଟି ହୁଏ। ଏବଂ ଏଇ ଗୁଣ ଯେତେବେଳେ ମଣିଷ ଭିତରେ ଆସେ, ସିଏ କଣ କରେ, ଧୀରେ ଧୀରେ ମଣିଷକୁ ପାପ ବାଟରେ ନେଇଯାଏ, ଭୁଲ ବାଟରେ ନେଇଯାଏ। ଧୀରେ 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 ମଣିଷ ସିଆଡ଼କୁ ଯାଇ ଯାଇ ଏମିତି ଗୋଟେ ସମୟରେ ପଡ଼ିଯାଏ, ଆଉ ସେଇ ରାସ୍ତାରୁ ସହଜରେ ଆସିପାରେ ନାହିଁ ଏବଂ ଜୀବନ ଭୟଙ୍କର ଆଡ଼କୁ ଚାଲିଯାଏ। ତେଣୁ ଏଇ ଦିଟା ହଉଛନ୍ତି ମହାନାଶନକାରୀ। ୟାକୁ ତମେ ବୁଝ ଏବଂ ଏଟାକୁ ଶତ୍ରୁ ବୋଲି ଜାଣିକି ତମେ ସଚେତନ ହେଇଯାଅ। ତେଣୁ ମଣିଷ ଭିତରେ ଏମିତି ଗୋଟେ କିଏ ସେ ଅଛି ବା ଏମିତି ଗୋଟେ କିଏ ଶକ୍ତି ଅଛି ଏ ସୃଷ୍ଟିରେ ଆମକୁ ଯେ ଟାଣି ନେଉଛି ସିଆଡ଼କୁ। ପ୍ରତ୍ୟେକ ମଣିଷକୁ ଦେଖନ୍ତୁ ସିଆଡ଼କୁ ଟାଣି ନେଉଛନ୍ତି। ପ୍ରତି ମଣିଷ ଭିତରେ ନିମ୍ନକୁ ଯିବା ପାଇଁ ଗୋଟେ ଆକର୍ଷଣ ଅଛି, କୋଉଠି ନା କୋଉଠି ଗୋଟେ ମୁହୂର୍ତ୍ତ ଭିତରେ ମଣିଷ ସିଆଡ଼କୁ ଆକର୍ଷିତ ହେଇଯାଉଛି। ଏବଂ ପୁଣି ମଧ୍ୟ ଏମିତି ବି ଗୋଟେ ଶକ୍ତି ଅଛି, ସେ ନିମ୍ନର ଆକର୍ଷଣ ଛିଣ୍ଡେଇକି ମଧ୍ୟ ଉର୍ଦ୍ଧ୍ୱ ଦିଗରେ କିଏ ନେଇଯିବା ପାଇଁ ଆମକୁ ମଧ୍ୟ ଗୋଟେ କିଏ ଆକର୍ଷିତ କରୁଛି। ଗୋଟେ ଶକ୍ତି ଅଛି ଆମକୁ ଯେ ନିମ୍ନକୁ ଆକର୍ଷଣ କରୁଛି, ପୁଣି ମଧ୍ୟ ଗୋଟେ ଶକ୍ତି ଅଛି ଆମକୁ ଯେ ଉର୍ଦ୍ଧ୍ୱକୁ ଆକର୍ଷଣ କରୁଛି। ଦିଟାଙ୍କ ଶକ୍ତି ଆମ ଭିତରେ ମିଶାମିଶିକି ଅଛି। ବୁଦ୍ଧ କହନ୍ତୁ, ଶଙ୍କରାଚାର୍ଯ୍ୟ କହନ୍ତୁ, ଶ୍ରୀଚୈତନ୍ୟ କହନ୍ତୁ ବା ସ୍ୱାମୀ ବିବେକାନନ୍ଦ କହନ୍ତୁ, ଏମାନଙ୍କ ପାଇଁ ନିମ୍ନର ଦୌଡ଼ି ବହୁତ ଦୁର୍ବଳ। ଯେତେ ଆକର୍ଷଣ ଥିଲେ ମଧ୍ୟ ବୁଦ୍ଧ ଦିନେ ଛିଣ୍ଡେଇକି ଚାଲିଯିବେ, ଯେତେ ପାରିବାରିକ ଆକର୍ଷଣ ଥିଲେ ମଧ୍ୟ ଶଙ୍କରାଚାର୍ଯ୍ୟ ଦିନେ ଛିଣ୍ଡେଇକି ଚାଲିଯିବେ, ଶ୍ରୀଚୈତନ୍ୟ ଦିନେ ଛାଡ଼ିକି ଚାଲିଯିବେ।
ବା ବିବେକାନନ୍ଦ ଦିନେ ଛାଡ଼ି ଚାଲିଯିବେ। ଏମାନଙ୍କ ପାଇଁ ଏ ଦଉଡ଼ି ଏତେ ମଜବୁତ ନୁହଁ। ତେଣୁ ସେମାନଙ୍କ ପାଇଁ ଏ ଦଉଡ଼ି ବହୁତ ଦୁର୍ବଳ। ତେଣୁ କେତେକ ଅଛନ୍ତି ଏଇ ନିମ୍ନର ଆକର୍ଷଣ ଦଉଡ଼ିକୁ ଛିଣ୍ଡେଇକି ସତ୍ୟ ମାର୍ଗରେ ଯାଆନ୍ତି, ସତ୍ୟରେ ବଞ୍ଚନ୍ତି। କିନ୍ତୁ ସାଧାରଣ ଲୋକଟି ପାଇଁ ଏଇ ଯୋଉ ନିମ୍ନ ମାର୍ଗ ଦଉଡ଼ି ଏତେ ଶକ୍ତିଶାଳୀ ଯେ ଜନ୍ମ ଜନ୍ମ ଲାଗିଯାଉଛି, ତାକୁ ଛିଣ୍ଡେଇ ହେବନି। ସଂସାରରେ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି। ଦୁଇ ପ୍ରକାର ପ୍ରାଣୀ କଣ ନା, ଗୋଟିଏ ହଉଛି ସତ୍ୟର ସିଡ଼ିରେ ଚଢିଲା ଭଳି ସେମାନେ ସତ୍ୟ ଦିଗରେ ଯିବା ପାଇଁ ଯାତ୍ରା କରନ୍ତି। କିଛି ଲୋକ ଅଛନ୍ତି ଆଜି ପାଦେ ସତ, କାଲି ପାଦେ ସତ, ବା ସତ୍ୟକୁ ଅଭ୍ୟାସ କରି କରି ସତ୍ୟ ମାର୍ଗରେ ଯାତ୍ରା କରନ୍ତି। ଆଉ ଗୋଟେ ପ୍ରକାର ବ୍ୟକ୍ତି ଅଛନ୍ତି, ସେମାନେ ସ୍ୱୟଂ ସତ୍ୟରେ ବଞ୍ଚନ୍ତି। ସତ୍ୟରେ ବଞ୍ଚିବା ହଉଛି ତାଙ୍କ ସ୍ୱଧର୍ମ। ସତ୍ୟରୁ ସେମାନେ ବିଚ୍ୟୁତ ହେବେ ନାହିଁ। ବେଦରେ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦିଆଯାଇଛି, ଗୋଟେ ହୋମା ପକ୍ଷୀର କଥା ଲେଖା ହେଇଛି। ହୋମା ପକ୍ଷୀର କଥା ବର୍ଣ୍ଣନା କାହିଁକି କରାଯାଇଛି ନା, ଗୋଟେ ପ୍ରକାର ପକ୍ଷୀ ଅଛି, ତା ନାଁ ହୋମା ପକ୍ଷୀ। ସେ ଆକାଶର ବହୁତ ଉଚ୍ଚରେ ଉଡେ। ଖାଲି ଉଡେ ନାହିଁ, ଆକାଶର ଉପରେ ବି ସେ ରହେ ଏବଂ ସେ ଉପରେ ମଧ୍ୟ ଅଣ୍ଡା ଦିଏ। ଅଣ୍ଡା ଦେଲା ବେଳେ ବା ଅଣ୍ଡା ଦେବା ମାତ୍ରେ କଣ ହୁଏ, ତା ଅଣ୍ଡା ଏତେ ତୀବ୍ର ତଳକୁ ଖସି ଆସେ ଯେ ସେ ଖସୁଥିବା ଭିତରେ ସେ ଅଣ୍ଡାରୁ ଛୁଆଟା ଫୁଟିଯାଏ ଏବଂ ସେ ଛୁଆଟା ଫୁଟିବା ଭିତରେ ସେଇ ଅବସ୍ଥା ତା ଆଖି ଫିଟିଯାଏ। ଯେମିତି ଆଖି ଫିଟିଯାଏ, ଡେଣା ବି ସାଙ୍ଗେ ସାଙ୍ଗେ ତାର ଖୋଲିଯାଏ। ଆଉ ଡେଣା ଖୋଲିଗଲା କେନି, ଆଖି ଫିଟିଗଲା, ଡେଣା ଖୋଲିଗଲା, ତଳେ ପଡିଗଲେ କାଳେ ଛେଚି ହେଇଯିବ ବା କାଳେ ମରିଯିବ ବୋଲି ସେ ସେଇ ତଳେ ପଡିବା ପୂର୍ବରୁ କଣ କରେ, ଉଠିଯାଏ ସିଧା ମହାକାଶକୁ, ତା ମା ପାଖକୁ ଉଠିଯାଏ। ବେଦରେ ଏଇ କଥା ବର୍ଣ୍ଣନା କରାଯାଇଛି। କାହିଁକି ନା ଯେମିତି ହୋମା ପକ୍ଷୀ ଆକାଶରେ ରହେ, ଆକାଶରେ ଅଣ୍ଡା ଦିଏ, ତଳକୁ ଖସିବା ଭିତରେ ଅଣ୍ଡା ଫୁଟିଯାଏ, ଆଖି ଫିଟିଯାଏ, ଡେଣା ଖୋଲିଯାଏ ଏବଂ ସେଇ ମୁହୂର୍ତ୍ତରୁ ଉଡ଼ିକି ଯଦି ପୁଣି ଆକାଶକୁ ଚାଲିଯାଏ, ସେମିତି କିଛି ବ୍ୟକ୍ତି ଥାଆନ୍ତି, ସେମାନେ ଜନ୍ମ ହୁଅନ୍ତି, ମଣିଷ ଭଳି ବ୍ୟବହାର କରନ୍ତି, ମଣିଷ ଭଳି ଆଚରଣ କରୁଥାନ୍ତି, କିନ୍ତୁ ପୁଣି ଭଗବାନ ଦିଗରେ ଉଠିଯାଆନ୍ତି। ସେମାନଙ୍କୁ ନିମ୍ନର ଆକର୍ଷଣ ଏ ଦଉଡ଼ି ବାନ୍ଧି ପାରେ ନେଇ, ସେମାନେ ସତ୍ୟର ରଜରେ ବନ୍ଧା ପାଇଁ ଆସନ୍ତି, ଏଇ ଆକର୍ଷଣକୁ ଛିଣ୍ଡେଇକି ଚାଲିଯାଆନ୍ତି। ଯେମିତି କର୍ଣ୍ଣ ଜାଣିଥିଲା ଦୁର୍ଯ୍ୟୋଧନ ସହିତ ସାରା ଜୀବନ ରହିବା ହଉଛି ବିନାଶ ଆଡକୁ ନିଜକୁ ନେଇଯିବା, କିନ୍ତୁ ଜାଣିକି ମଧ୍ୟ ଛାଡି ପାରୁନଥିଲା। ତା ଦୌଡ଼ିରେ ଏତେ ଦୁର୍ବଳ ଥିଲା ଯେ ଜାଣିଛି ଦୁର୍ଯ୍ୟୋଧନ ସାଙ୍ଗରେ ସାରା ଜୀବନ ରହିବ ମାନେ ବିନାଶ ଆଡକୁ ଯିବ, ଦିନେ ମୃତ୍ୟୁବରଣ କରିବ। ଖାଲି ଦୁର୍ଯ୍ୟୋଧନ ଯଦି ଛାଡି ଦେଇଥାନ୍ତା ତାହେଲେ କର୍ଣ୍ଣ ଭଳି ବୀର ପୃଥିବୀରେ ଅଜେୟ ଥିଲେ, ଆଉ କେହି ନଥିଲେ ତାଙ୍କ ଭଳି ବୀର। କିନ୍ତୁ ଏମିତି ଗୋଟେ ଆକର୍ଷଣ ଥିଲା ଦୁର୍ଯ୍ୟୋଧନ ସାଙ୍ଗରେ, ସେ ଆକର୍ଷଣକୁ ଛାଡି ପାରିଲେ ନାହିଁ, ଯାହାଫଳରେ କର୍ଣ୍ଣ ଭଳି ବୀର ଏ ସଂସାରରେ ମୃତ୍ୟୁବରଣ କରିବାକୁ ବାଧ୍ୟ ହେଲେ। ଏଇଟା ହଉଛି ଗୋଟେ ନିମ୍ନର ଆକର୍ଷଣ। ଦୁର୍ଯ୍ୟୋଧନ କ୍ଷେତ୍ରରେ ବି ସେଇଆ। ଦୁର୍ଯ୍ୟୋଧନ ଜାଣିଛି ପାଣ୍ଡବଙ୍କର ଭାଗ ଅଛି, ହସ୍ତିନା ରାଜପ୍ରାସାଦରେ ପାଞ୍ଚ ଭାଇଙ୍କର ପାଞ୍ଚ ଖଣ୍ଡ ପଡା ଦେବା ପାଇଁ ମଧ୍ୟ ମନା କରିଦେଲା। ରାଜ୍ୟରୁ ଅଧେ ନେବା କଥା, ତମେ ଯଦି କୌରବ ଭାଇ, ସିଏ ସେମିତି ପାଣ୍ଡବ ଭାଇ, ତମେ ବାପାର ସନ୍ତାନ, ସିଏ ବାପାର ସନ୍ତାନ, ରାଜ୍ୟରେ ତମର ଯେମିତି ଭାଗ ଅଛି ତାଙ୍କର ଭାଗ ଅଛି, ଅଧା ନେବା କଥା। କିନ୍ତୁ ଶ୍ରୀକୃଷ୍ଣ କହିଲେ ପାଞ୍ଚ ଖଣ୍ଡ ପଡା ଦେଇଦେ, ପାଞ୍ଚ ଖଣ୍ଡ ଗାଁ ଦେଇଦେ, ସେତିକି ମଧ୍ୟ ଦେଲା ନାହିଁ। ଜାଣୁଛି ଦଉନି ମାନେ ବିନାଶ ଆଡକୁ ଯିବ, ତଥାପି ମଧ୍ୟ ସେଇଭଳିଆ ନିମ୍ନତର ସତ୍ୟତରେ ବାନ୍ଧିଲା। ଏଇ ଜ୍ଞାନ କଣ ଦୁର୍ଯ୍ୟୋଧନ ନଥିଲା ଦବା ଉଚିତ ବୋଲି? ଜାଣିଥିଲା ଅଧା ଦେବା କଥା, କିନ୍ତୁ ଅହଙ୍କାରରେ ବା କ୍ରୋଧରେ ଦେଲା ନାହିଁ। ଗୋଟେ ନିମ୍ନତର ସତ୍ୟ ଭିତରେ ଏତେ ବାନ୍ଧିଛନ୍ତି ହେଇଛି, ସେଇଠି ତା ଜୀବନଟା ନଷ୍ଟ ଆଡକୁ ସିନା ଗଲା, ବଞ୍ଚି ପାରିଲା ନାହିଁ। ତେଣୁ ଏଇମିତି ଭାବରେ ଆମେ ଦେଖିବା ସତ୍ୟ କେତେ ମାତ୍ରାରେ ଏଠି ଅପପ୍ରୟୋଗ ହେଇଯାଉଛି। ବ୍ୟକ୍ତି ଯେତେବେଳେ ବୁଝେ ନାହିଁ, ସତ୍ୟ ସେଠି ବିକୃତ ହେଇଯାଉଛି। ମନେ କରନ୍ତୁ ଜଣେ ବ୍ୟକ୍ତି ଶୋଇଛି, ତାପରେ ଆପଣ 10ଟା କମ୍ବଳ ଘୋଡେଇ ଦେଲେ। ଯଦି 10ଟା କମ୍ବଳ ତାକୁ ଘୋଡେଇ ଦେଲେ, ବର୍ତ୍ତମାନ ସେ କମ୍ବଳ ଭିତରେ ଥାଇ କଣ ଦେଖିବ? ଦିନ ଦ୍ୱିପହର ହେଇଥିଲେ ମଧ୍ୟ ସେ ଅନ୍ଧାର ବ୍ୟତୀତ ସୂର୍ଯ୍ୟଙ୍କୁ ଦେଖିପାରିବ ନାହିଁ, କାରଣ ତା ଉପରେ 10ଟା କମ୍ବଳ ଅଛି। ବର୍ତ୍ତମାନ ଗୋଟିଏ କମ୍ବଳ ଖୋଲିବେ, ଗୋଟିଏ କମ୍ବଳ ଖୋଲିବେ, ଏମିତି ଗୋଟିଏ କମ୍ବଳ ଖୋଲିବେ, ବାରମ୍ବାର ବାରମ୍ବାର ସବୁ କମ୍ବଳ ଖୋଲିଲା ପରେ ଦେଖିବେ ପ୍ରଖର ସୂର୍ଯ୍ୟ ଆଲୋକ। ଏମିତି ସତ୍ୟ ବର୍ତ୍ତମାନ କଣ କହିଛି ନା ଘୋଡଣୀ ଭଳି ଧୀରେ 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 ପରସ୍ତ ପରସ୍ତ ହେଇକି ଆବୃତ ହେଇକି ଅଛି, ପ୍ରକୃତ ସତ୍ୟ ଲୁଚି ଯାଇଛି। ବ୍ୟକ୍ତିଟା ତା ଭିତରେ ଶୋଇଥିଲେ ମଧ୍ୟ ଯେମିତି କମ୍ବଳ ଘୋଡେଇ ଦେଲେ ଲୁଚି ଯାଉଛି, ଠିକ ସେମିତି ପରମ ସତ୍ୟ ବା ଦିବ୍ୟ ସତ୍ୟ ବର୍ତ୍ତମାନ ଏମିତି ଗୋଟେ ନିମ୍ନର ଆକର୍ଷଣ ଭିତରେ କୋଉଠି ଗୋଟେ ଆବୃତ ହେଇଯାଇଛି, ସେ ଲୁଚି ଯାଉଛି, ସେ ତା ଭିତରେ ଆବୃତ ହେଇଯାଉଛି। ସତ୍ୟକୁ ଖୋଲିବାକୁ ହବ, ସତ୍ୟକୁ ପ୍ରକାଶ କରିବାକୁ ହବ, ସତ୍ୟରେ ବଞ୍ଚିବାକୁ ହବ। ତେଣୁ ସତ୍ୟକୁ ମା କହିଲେ ସତ୍ୟ ସାଧାରଣ ବିଷୟ ନୁହଁ କି ସତ୍ୟ ଆଲୋଚନାର ବିଷୟ ନୁହଁ। ସତ୍ୟକୁ ଏମିତି କୁହାଯାଏନି। ସତ୍ୟ ସତ୍ୟ କହିଦେଲେ ମଧ୍ୟ କାଲି ସତ୍ୟ ପ୍ରକଟ ହେଇଯିବନି। ସତ୍ୟ କୁହ, ସତ୍ୟନିଷ୍ଠ ହୁଅ, ସତ୍ୟରେ ବଞ୍ଚ, ଏମିତି କହିଦେଲେ ମଧ୍ୟ କାଲି ସଂସାରରେ ସତ୍ୟ ଯୋଉ ଆସିଯିବନି କି ମଣିଷଟା ମଧ୍ୟ ସତ୍ୟରେ ବଞ୍ଚିବ ନାହିଁ। ସତ୍ୟକୁ ଜୀବନରେ ପ୍ରୟୋଗ କରିବାକୁ ହୁଏ, ସତ୍ୟ ନିଷ୍ଠ ହେବାକୁ ହୁଏ, ସତ୍ୟକୁ ଧାରଣ କରିବାକୁ ହୁଏ, ଅର୍ଥାତ୍ ସତ୍ୟକୁ ନେଇକି ଜୀବନ ବଞ୍ଚିବାକୁ ହୁଏ। ଯେତେବେଳେ ଏଇଭଳିଆ ଜଣେ ଜୀବନ ବଞ୍ଚେ, ତାପରେ ତାକୁ ଧୀରେ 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 ଉର୍ଦ୍ଧ୍ୱ ଜଗତ କଥା ଦେଖାଯିବ। ସେ ଯୋଉ ସତ୍ୟରେ ଅଛି ଆହୁରି ଗୋଟେ ପରମ ସତ୍ୟ ଲୁକାୟିତ ଅଛି, ଏଇ କଥା ତାକୁ ଦେଖାଯିବ। ଥରେ ରାସ୍ତାରେ ସକ୍ରେଟିସ୍ ଯାଉଛନ୍ତି, ଗୋଟେ ଲୋକ ସହିତ ଦେଖା ହେଇଗଲା। ସକ୍ରେଟିସ୍ ସେ ଲୋକଟାକୁ ପଚାରିଲେ, କହିଲେ ତମ ନାମ କଣ? ସେ ଲୋକଟା ତା ନାଁ କହିଲା। ସକ୍ରେଟିସ୍ କହିଲେ, ଏଇଟା ତମ ନାମ, ତମେ କିଏ? ମୁଁ ତମକୁ ପଚାରିଲି ତମେ କିଏ? ସେ ଲୋକଟା ନାଁ କହିଲା। ସକ୍ରେଟିସ୍ କହିଲେ, ଏଇଟା ତମ ନାମ, ତମେ କିଏ? ତାପରେ ସେ ଲୋକଟି ତା ହାତଟାକୁ ଛାତି ଆଡ଼କୁ ନେଇ ଦେଖୁଛି, ମୁଁ ମାନେ ଆମେ ଯେମିତି ସବୁ ମୁଁ କହନ୍ତି, ଛାତି ଆଡ଼କୁ ଆଙ୍ଗୁଠିଟା ଦେଖାନ୍ତି, ସେ କହିଲେ ମୁଁ ହଉଛି ଏଇ ବା ମୁଁ ଅମକ। ଯେତେବେଳେ କହିଲେ, ସେ କହିଲେ ସେଇଟା ତମର ଛାତି, ତମେ କିଏ? ଇଏ ଯାହା ସବୁ କହିଲା ପରେ ସକ୍ରେଟିସ୍ ବାରମ୍ବାର କହିଲେ ତମେ କିଏ? ତମେ ଯାହା କହୁଛ ଏଇଟା ସବୁ ତମେ ନୁହଁ, ତମ ଛାତି, ତମ ହାତ, ତମ ଗୋଡ, ତମ ନାଁ, ଏଇଟା ତମ ପରିଚୟ, କିନ୍ତୁ ତମେ କିଏ? ତାପରେ ସେ ଲୋକଟି କହିଲା, ଆଚ୍ଛା ମୁଁ ଜାଣିନି ମୁଁ କିଏ, ଆଚ୍ଛା ତମେ କିଏ ନିଜେ କହିଦଉନ। ସକ୍ରେଟିସ୍ କହିଲେ, ମୁଁ କଣ ଜାଣିଛି ମୁଁ କିଏ? ଚାଲ ସାଙ୍ଗ ହେଇ ଖୋଜିବା। ତାମାନେ ମୁଁ କିଏ ନା ତମେ ଜାଣିଛ ନା ମୁଁ କିଏ ସିଏ ବି ଜାଣିଛନ୍ତି। ଚାଲ ସାଙ୍ଗ ହେଇକି ଆମେ ମୁଁ କିଏ ଖୋଜିବା। ତାମାନେ ଆତ୍ମ ପରିଚୟ ପାଇଁ ଚାଲ ଖୋଜିବା। ଏ ଠିକ ସେମିତି ସତ୍ୟ ମଧ୍ୟ ସେଇଆ। ସତ୍ୟକୁ ବର୍ତ୍ତମାନ ସଂସାରରେ କିଏ ସେ ଜାଣିଛି? କେହି ଆମେ ଜାଣିନୁ। ଚାଲନ୍ତୁ ସମସ୍ତେ ସତ୍ୟକୁ ସାଙ୍ଗ ହେଇ ଖୋଜିବା, ସତ୍ୟରେ ବଞ୍ଚିବାକୁ ଚେଷ୍ଟା କରିବା। ଅର୍ଥାତ୍ ଗୋଟେ ସତ୍ୟକୁ ଜୀବନରେ ପ୍ରୟୋଗ କରିବା ପାଇଁ ସମସ୍ତଙ୍କର ଗୋଟେ ସେଭଳିଆ ସଂକଳ୍ପ ବି ଦରକାର, ସେଭଳିଆ ଗୋଟେ ଚେଷ୍ଟା ବି ଦରକାର। ବର୍ତ୍ତମାନ ମଣିଷଟି ଯୋଉ ଅବସ୍ଥାରେ ଅଛି, ଗୋଟେ ସାଧାରଣ ଜୀବନ, ଗୋଟେ ସାଧାରଣ ଗତାନୁଗତିକତା ଭିତରୁ ତାକୁ ଉଠିବାକୁ ହବ। ଗୋଟେ ସୁନ୍ଦର କାହାଣୀ ଆମେ ନବା, ଆମେ ସତ୍ୟରୁ କେମିତି ପରମ ସତ୍ୟ ଦିଗରେ ଯିବା ତାକୁ ବୁଝି ହବ। ସନତ କୁମାର ବୋଲି ଜଣେ ରାଜା ଥିଲେ। ଇଏ ହେଉଛି ଏକ ପୁରାଣର କାହାଣୀ। ସେ ଚକ୍ରବର୍ତ୍ତୀ ରାଜା ଥିଲେ। ଏତେ ସୁନ୍ଦର ଥିଲେ ସନତ କୁମାର, ତାଙ୍କ ସୌନ୍ଦର୍ଯ୍ୟ ଲାଗି ସାରା ସ୍ୱର୍ଗରେ ମଧ୍ୟ ସେ ପ୍ରଶଂସିତ ହେଇକି ଥିଲେ। ଦେବତାମାନେ ତାଙ୍କୁ ପ୍ରଶଂସା କରୁଥିଲେ। ଆଉ ଥରେ ଯିଏ ତାଙ୍କୁ ଚାହିଁ ଦଉଥିଲା ସିଏ କାଳେ ଆଖି ଫେରେଇ ପାରୁନଥିଲା। ସନତ କୁମାରଙ୍କ ଶରୀରର ଗଠନ ଏତେ ସୁନ୍ଦର ଥିଲା ଯେ ଏପରିକି ଇନ୍ଦ୍ର ବି ସ୍ୱର୍ଗରେ କହୁଥିଲେ, କହିଲେ ସନତ କୁମାର ଭଳି ସୁନ୍ଦର ପୁରୁଷ ପୃଥିବୀରେ କେହି ନାହାନ୍ତି, ସ୍ୱର୍ଗରେ ମଧ୍ୟ ବିରଳ, ଏତେ ସୁନ୍ଦର ସନତ କୁମାର। ଇନ୍ଦ୍ର ଯେମିତି ଏଇ କଥା କହିଦେଲେ, ଦି ଜଣ ଦେବତା, ଦି ଜଣ ଦେବକୁମାର, ତାଙ୍କ ଭିତରେ ଗୋଟେ କୌତୁହଳ ସୃଷ୍ଟି ହେଲା। ଆଚ୍ଛା ଦେଖିବା ଯିବା ମର୍ତ୍ତ୍ୟକୁ ଯିବା, ସନତ କୁମାର କେମିତି ଦେଖିବାକୁ। ସେ କୌତୁହଳରେ ବର୍ତ୍ତମାନ ମର୍ତ୍ତ୍ୟକୁ ଆସିଲେ, ଛଦ୍ମବେଶରେ ଆସିଲେ। ଅସଲରେ ଦେବତା, ବାହାରକୁ ଦି ଜଣ ମଣିଷ ରୂପ ନେଇକି ଆସନ୍ତି। ଏଇ ସମୟରେ ସନତ କୁମାର ତାଙ୍କ ରାଜ୍ୟ ଭିତରେ ଗୋଟେ ସୁନ୍ଦର ପୁଷ୍କରିଣୀ ଥିଲା, ଯୋଉଠି ସବୁଦିନ ଗାଧେଇବାକୁ ଯାଆନ୍ତି। ଯେତେବେଳେ ସନତ କୁମାର ସେ ପୁଷ୍କରିଣୀ ପଶି ଗାଧଉଛନ୍ତି, ଏଇ ଛଦ୍ମବେଶୀ ଦେବତା ଦି ଜଣ ଟିକେ ଦୂରରୁ ତାଙ୍କୁ ନିରୀକ୍ଷଣ କରି ଦେଖୁଛନ୍ତି। ସନତ କୁମାର ସେ ପୋଖରୀ ଭିତରେ ଗାଧଉଛନ୍ତି ଏବଂ ଦେଖିଦେଲେ ଯେ ପୋଖରୀ ହୁଡ଼ାରେ କି ଜଣ ଆଶ୍ଚର୍ଯ୍ୟ ତାଙ୍କୁ ଚାହିଁଛନ୍ତି ଆଉ ତାଙ୍କ ଶରୀରକୁ ଦେଖି ଏତେ ଖୁସି ହଉଛନ୍ତି। ସନତ କୁମାର ସେଇ ପାଣିରେ ଥାଇକି ଏଇ ଦି ଜଣଙ୍କୁ କହୁଛନ୍ତି, କହିଲେ କଣ ଏମିତି ମତେ ଦେଖୁଛ, କଣ ଏମିତି ଚାହୁଁଛ? ମୁଁ ଯଦି ରାଜକୀୟ ବେଶଭୂଷାରେ ଆସିବି ନା, ରାଜକୀୟ ପରିପାଟି ପିନ୍ଧିକି ଆସିବି, ସିଂହାସନ ଆସିକି ବସିବି, ମୁଣ୍ଡରେ ମୁକୁଟ ପିନ୍ଧିଥିବି, ତମେ ଆଖି ଫେରେଇ ପାରିବନି। ମୋର ସୌନ୍ଦର୍ଯ୍ୟ ତମେ ଦେଖିନା, ଏଠି ସ୍ନାନ ବେଳେ ଦେଖୁଛ, ମୁଁ ଯଦି ଅସଲରେ ରାଜକୀୟ ବେଶଭୂଷାରେ ଆସିବି, ତମେ କଣ ସ୍ୱର୍ଗର ଦେବତା ମାନେ ମୋ ସାଙ୍ଗରେ ସମାସ୍କନ୍ଦ ହେଇପାରିବେ ନାହିଁ। ଆଉ ତମେ ସେ ସୌନ୍ଦର୍ଯ୍ୟ ଦେଖି ଅଭିଭୂତ ହେଇଯିବ। ମାନେ ନିଜକୁ ନିଜେ ପ୍ରଶଂସା କରିବା ଲାଗିଲେ, ତାଙ୍କ ନିଜେ କେତେ ସୁନ୍ଦର, ତାଙ୍କ ମୁକୁଟ ପିନ୍ଧିଲେ କେତେ ସୁନ୍ଦର ଦେଖାଯିବେ, ତାଙ୍କ ରାଜକୀୟ ପରିପାଟି କେତେ ସୁନ୍ଦର ଦେଖାଯିବେ। ଏତେ ନିଜ ସୌନ୍ଦର୍ଯ୍ୟର ଗୁଣ କୀର୍ତ୍ତନ କଲେ ଯେ ସେ ଦେବତା ଦି ଜଣ ଟିକେ ଇତସ୍ତତ ହେଲେ। ସେଠି ଯେ ଛିଡା ହେଇକି ଦେଖୁଥିଲେ, ସେ ଟିକେ ଏପଟ ସେପଟ ଟିକେ ଭ୍ରୁକୁଞ୍ଚନ ପ୍ରକାଶ କଲେ। ସନତ କୁମାର ସେଠୁ ପଚାରିଲେ, କହିଲେ ଆପଣ ହଠାତ୍ ଏମିତି ବ୍ୟସ୍ତ କଣ ହେଇପଡୁଛନ୍ତି, ଏତେ ଇତସ୍ତତ କାହିଁ ହଉଛନ୍ତି? ଦେବତା ଦି ଜଣ କହିଲେ ଆପଣ ଦେଖିବାକୁ ବହୁତ ସୁନ୍ଦର, ଏକଥା ଠିକ, ମାତ୍ର ଏକଥା ଆପଣ ଜାଣନ୍ତି ନାହିଁ ବୋଧେ, ଏ ଦେହ ଦିନେ ପାଉଁଶ ହେଇଯିବ। ଆପଣ ବୋଧେ ଜାଣିନାହାନ୍ତି ଏ ଦେହଟା ଦିନେ ମାଟିରେ ମାଟି ହେଇଯିବ। ସେଟା ଜାଣିନାହାନ୍ତି ବୋଲି ଆପଣ ଏବେ ନିଜକୁ ଗର୍ବରେ ଉତ୍ଫୁଲ୍ଲିତ ହଉଛନ୍ତି। କାହିଁ ଏଇ ଯୋଉ ଶରୀରକୁ ନେଇକି ଆପଣ ଏତେ ଗର୍ବରେ ଉତ୍ଫୁଲ୍ଲିତ ହଉଛନ୍ତି, ଏଇ ଶରୀରଟା ଆମେ ସେଇ ଚିର ସୁନ୍ଦର ଦେଖିପାରୁନ। ଆପଣ ସୌନ୍ଦର୍ଯ୍ୟ ଦେଖାଉଛନ୍ତି, କିନ୍ତୁ ଚିର ସୌନ୍ଦର୍ଯ୍ୟ କାହିଁ ଏ ଶରୀରରେ? ପରମ ସୁନ୍ଦର କାହାନ୍ତି ଏଇ ଶରୀରରେ? ଏଇ ଶରୀରଟା ଖାଲି ଚର୍ମ ଦେଖାଯାଉଛି, ଖାଲି ରକ୍ତ ଦେଖାଯାଉଛି, ଖାଲି ଲୋମର ଦୁର୍ଗନ୍ଧ। ତେଣୁ ଯୋଉ ଶରୀରଟା ଖାଲି ଚର୍ମ, ରକ୍ତ, ଲୋମ, ମାଂସ ଏଇଥିରେ ଦୁର୍ଗନ୍ଧ ଦେଖାଯାଉଛି, ସେଇଥିରେ ଆମ ନାକ ଫାଟି ଯାଉଛି। ଆଉ ଏଇଥିରେ ସୁନ୍ଦର କଣଟା ଅଛି ଯେ ଆପଣ ଦେଖି ଆମେ ଖୁସି ଥାନ୍ତୁ, ଏଇଥିରେ ଗର୍ବ କରୁଛ? ସେଇ କଥା ଭାବିକି ଆମକୁ କଷ୍ଟ ଲାଗୁଛି। ଆପଣ ଦୂରରୁ ଟିକେ ସୁନ୍ଦର ଦେଖାଯାଉଥିଲେ, ମାତ୍ର ଆପଣ ପାଖକୁ ଆସିଲା ପରେ ଖାଲି ମାଂସର ଗନ୍ଧ, ଚର୍ମର ଗନ୍ଧ, ଆପଣ ନଖର ଗନ୍ଧ, ଆପଣ କେଶର ଗନ୍ଧ, ଆଉ ଏଇ ଗନ୍ଧରେ ଆମେ ଏଠି ତ ଗୋଟେ ମୁହୂର୍ତ୍ତ ଛିଡାଇ ପାରୁନୁ। ଆପଣ ଜାଣନ୍ତି ନାହିଁ ଆମେ ଦି ଜଣ କିଏ? ଆମେ ସ୍ୱର୍ଗରୁ ଦେବତା ଆସିଛୁ, ଆଉ ଦେବତା ମାନେ ଏଇ ଗନ୍ଧକୁ ଭଲ ପାଆନ୍ତିନି।
ଚର୍ମ ଗନ୍ଧ, ରକ୍ତ ଗନ୍ଧ, ମାଂସର ଗନ୍ଧ, ଏଇ ଗନ୍ଧକୁ ସେମାନେ ଭଲ ପାଆନ୍ତିନି। ତେଣୁ ଆପଣଙ୍କ ଶରୀରରେ ଖାଲି ଏଇ ଗନ୍ଧ ବା ଦୁର୍ଗନ୍ଧ ବାହାରୁଛି, ଆମକୁ ବିରକ୍ତ ଲାଗିବ ନା ଏଠି କଣ ଲାଗିବ? ପ୍ରଥମେ ଦୂରରୁ ଟିକେ ଦେଖି ଖୁସି ହଉଥିଲୁ, କିନ୍ତୁ ପାଖକୁ ଆସିଲା ପରେ ଭାବିଥିଲୁ ଆପଣଙ୍କ ଶରୀର ସୌନ୍ଦର୍ଯ୍ୟ ଦେଖି ଖୁସି ହେବୁ, କିନ୍ତୁ ଏଠି ଦେଖୁଛୁ ଏତେ ଦୁର୍ଗନ୍ଧ ଆପଣଙ୍କ ଶରୀରରୁ ବାହାରୁଛି, ତେଣୁ ଖୁସି କେମିତି ଲାଗିବ? ଏତିକି ଯେମିତି ଦେବତା ଦି ଜଣ କହିଦେଲେ, ସନତ କୁମାର ସେ ଗାଧେଇବା ସ୍ଥାନରୁ ଉଠି ଆସିଲେ ତ ହଠାତ୍ ନୀରବ ହେଇଗଲେ, ରାଜନଗରକୁ ଚାଲିଗଲେ, ଏକାନ୍ତରେ ବସିଲେ। ଏଇ ଗୋଟିଏ ଦିଟି ବାକ୍ୟ ତାଙ୍କ ପାଇଁ ଏତେ ଭାବାନ୍ତର ସୃଷ୍ଟି କରିଦେଲା, ଏତେ ତାଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କଲା, ଯୋଉ ରୂପର ଗର୍ବ ତାଙ୍କର ଥିଲା ଭାଙ୍ଗି ଚୁରମାର ହେଇଗଲା ଏ ଗୋଟେ ଦିଟା ବାକ୍ୟରେ। ଏମିତି ବସିଛନ୍ତି ଝରକା ପାଖରେ, ହଠାତ୍ ଦେଖୁଛନ୍ତି ଗୋଟେ ଗଛର ଗୋଟେ ପତ୍ରଟେ, ପାଚିଲା ପତ୍ରଟେ ପଡିଯାଉଛି ଏବଂ ସୁନ୍ଦର ଝରଣାରେ ସେ ପାଚିଲା ପତ୍ରଟା କୁଆଡେ ବହି ଯାଉଛି, ସୁଅରେ ଭାସି ଯାଉଛି। ପୁଣି ସନତ କୁମାରଙ୍କ ଭିତରେ ଆହୁରି ଭାବାନ୍ତର, ଆହୁରି ଆଲୋଡ଼ନ, ଭିତରେ ଆଉ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଇଯାଉଛି। ସେ ପରିବର୍ତ୍ତନ କଣ? ପରିବର୍ତ୍ତନ ହଉଛି ଗଛର ପତ୍ର ପାଚିକି ଝଡ଼ିକି ଭାସିଗଲା ଭଳି ଏଇ ଶରୀର ଦିନେ ଝଡ଼ିଯିବ, ଏଇ ଶରୀର ଦିନେ ପାଚିଲା ପତ୍ର ଭଳି ହଳଦିଆ ପଡ଼ିଲା ଭଳି ପଡ଼ିଯିବ, ଅର୍ଥାତ୍ ଚର୍ମ ଶୁଷ୍କ ହେଇଯିବ, ରୋଗ ଆସିଯିବ, ବାର୍ଦ୍ଧକ୍ୟ ଆସିଯିବ। ସଂସାର ଯେତେ ପ୍ରଲୋଭନ ଥିଲା, ଯେତେ ଆକର୍ଷଣ ଆସିଲା, ସବୁ ତୁଚ୍ଛ ମନେଲା ଏ ପତ୍ରଟା ଦେଖିକି। ରାତିରେ ଦିନେ ଶୋଇଛନ୍ତି, ସେଦିନ ଯେମିତି ରାଜପୁତ୍ର ଗୌତମ ରାତ୍ରି ଅଧରେ ବା ଅର୍ଦ୍ଧରାତ୍ରିରେ କେହି ନ ଜାଣିଥିଲା ବେଳେ ବା କେହି ସମସ୍ତେ ଶୋଇଥିଲା ବେଳେ ଉଠିଲେ, ସିଧା ରାଜନଗରକୁ ଟିକେ ପ୍ରଣାମ କଲେ, ନିଜ ରାଜପ୍ରାସାଦକୁ ପ୍ରଣାମ କଲେ, ଏକାକି ଚାଲିଲେ। ସନତ କୁମାର ଠିକ ସେମିତି ଅର୍ଦ୍ଧରାତ୍ରିରେ ଉଠିଲେ। ସେ ଅନ୍ଧକାର ରାତିରେ ଯେମିତି ଟିକେ କବାଟ ଖୋଲିକି ବାହାରକୁ ଆସନ୍ତି, ଦେଖୁ ତାଙ୍କ ଚେତନା ବିଶାଳ ହେଇଯାଉଛି ଏବଂ ତାଙ୍କର ସେ ସୁରମ୍ୟ ରାଜପ୍ରାସାଦ ଆଡ଼କୁ ପ୍ରଣାମ କଲେ, ଚାଲିଲେ ଏକଲୟରେ ଚାଲିଲେ, ସେଇ ଘନ ଜଙ୍ଗଲ ଭିତରୁ ଚାଲିଲେ। ଯିଏ ପରମ ସ୍ରଷ୍ଟା, ସେ ସ୍ରଷ୍ଟାଙ୍କ ପାଖରେ ନିଜକୁ ସମର୍ପି ଦେଇକି ବସିଗଲେ ନିଶ୍ଚଳ ନୀରବ ସ୍ଥାନରେ, ପାହାଡ଼ ପର୍ବତ ଘେରା ଘନ ଜଙ୍ଗଲ ଭିତରୁ ଚାଲି ଯାଇକି ସେଇଠୁ ତାଙ୍କ ତପସ୍ୟା ଜୀବନ ଆରମ୍ଭ ହେଇଗଲା। ଯୋଉ ଶରୀର ଦିନେ ଏତେ ସୁନ୍ଦର ଥିଲା ବୋଲି ଗର୍ବ ଅହଙ୍କାର ନିଜକୁ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରୁଥିଲେ, ଆଜି ସେ ଶରୀର ଖାଦ୍ୟ ବିନା ଶୁଖିଲା ହେଇଗଲା, ଧୀରେ ଧୀରେ ଅସୁନ୍ଦର ହେଇଗଲା, ବିକୃତ ହେଇଗଲା। କାରଣ ସିଏ ଚାହାନ୍ତି ଏଇ ଶରୀର ଭିତରେ ଦିବ୍ୟ ସତ୍ୟର ପରିପ୍ରକାଶ, ସର୍ବ ସୌନ୍ଦର୍ଯ୍ୟମୟଙ୍କ ପରିପ୍ରକାଶ। ଯେତେବେଳେ ଦେବତାଙ୍କ କଥା ଜାଣିଦେଲେ ଶରୀର ନଷ୍ଟ ହେଇଯିବ, ଏ ଶରୀର ପାଉଁଶ ହେଇଯିବ, ମାଟିରେ ମାଟି ହେଇଯିବ, ତେଣୁ ସେଇ ଶରୀର ଭିତରେ ଦିବ୍ୟ ସୌନ୍ଦର୍ଯ୍ୟ ପରିପ୍ରକାଶ ପାଇଁ ତପସ୍ୟା ଜୀବନ ଆରମ୍ଭ କଲେ। ଅନେକ ବର୍ଷ ଚାଲିଗଲା ପରେ ପୁଣି ଦେବତା ଦି ଜଣ ଦିନେ ସନତ କୁମାରଙ୍କ ରାଜ୍ୟକୁ ଆସନ୍ତି। ସନତ କୁମାର କେମିତି ଅଛନ୍ତି ବା ବର୍ତ୍ତମାନ ସେ କଣ କରୁଛନ୍ତି ଯେତେବେଳେ ଦେଖିବା ପାଇଁ ଆସନ୍ତି, ଦେଖିଲେ ରାଜ୍ୟରେ ନାହାନ୍ତି, ତପସ୍ୟା ଜୀବନ ବାଛି ନେଇ ଚାଲିଯାଇଛନ୍ତି ବୋଲି ଯେତେବେଳେ ରାଜ୍ୟବାସୀ କହିଲେ, ବର୍ତ୍ତମାନ ଜଙ୍ଗଲ ଭିତରକୁ ଦେବତା ଜଣ ଆସି ଦେଖୁଛନ୍ତି ଯେ ସନତ କୁମାର ଘନ ଜଙ୍ଗଲ ଭିତରେ ତପସ୍ୟାରେ ବସିଲେ, ଶରୀର ଏକଦମ ପୁରା କଙ୍କାଳ ସାର ହେଇଗଲାଣି, ପୁରା ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲାଣି, ଶରୀର ଅବସ୍ଥା ଆଉ ପୂର୍ବ ଭଳି ତେଜ ନାହିଁ। ସନତ କୁମାରକୁ ଡାକୁଛନ୍ତି, କହିଲେ ହେ ରାଜା, ଦେବତା ଜଣ ଆସିକି ପାଖରେ ପହଞ୍ଚି ଡାକୁଛନ୍ତି, ହେ ରାଜା ଆଖି ଖୋଲ, ଦେଖ ଆମେ ସେଇ ଦେବତା ଆସିଛୁ। ଏଇ ଶରୀରକୁ ତମେ ନଷ୍ଟ କରିକି, ଜୀର୍ଣ୍ଣ ଶୀର୍ଣ୍ଣ କରିକି, ଅନାକର୍ଷଣୀୟ କରିକି, ଏତେ ଯନ୍ତ୍ରଣା ଦେଇକି ଯୋଉ ତପସ୍ୟା କରୁଛ, କାଲି ଯେତେବେଳେ ଏଇ ଶରୀରକୁ ସିଦ୍ଧି ଆସିବ, କାଲି ଯେତେବେଳେ ଏଇ ଶରୀରକୁ ସୌନ୍ଦର୍ଯ୍ୟମୟ ଅବତରଣ କରିବେ, ଏ ଶରୀର ତ ନଷ୍ଟ ହେଇଥିବ, ଖାଉନାହଁ ପିଉନାହଁ ବା ଶରୀର ଯଦି ଯତ୍ନ ନେବା କଥା ନଉନାହଁ, ତାହେଲେ ସେଇ ଯୋଉ ସିଦ୍ଧି ଆସିବ ସେ କାହା ଉପରେ ରହିବ? ପୁଣି ଦେବକୁମାର ବୁଝେଇଦେଲା ପରେ ସେ କହିଲେ ମତେ କଣ କରିବାକୁ ହବ? ନା ଖାଇକି ବି ତପସ୍ୟା କର, ଜଳାହାର କରି ତପସ୍ୟା କର, ପବନକୁ ଆହରଣ କରି ତପସ୍ୟା କର, ଶରୀର ଯତ୍ନ ନିଅ, ଶରୀରକୁ ଅବିକୃତ ରଖିବା ପାଇଁ ଚେଷ୍ଟା କର। ସନତ କୁମାର ଅନେକ ବର୍ଷ ସେମିତି ତପସ୍ୟାରେ ବସିଛନ୍ତି। ତାପରେ ସ୍ୱୟଂ ଭଗବାନଙ୍କ ଯେତେବେଳେ ଦର୍ଶନ ଘଟିଛି, ସନତ କୁମାର ପୁଣି ପୂର୍ବ ରୂପଠାରୁ ଅଧିକ ରୂପ ଫେରି ପାଇଛନ୍ତି ଏବଂ ପୁଣି ଶରୀର ଦିବ୍ୟ ସୌନ୍ଦର୍ଯ୍ୟ ପ୍ରକାଶ କରିକି ଜୀବନକୁ ସେଇ ଦିଗରେ ତିଆରି କରିଛନ୍ତି। ଗୋଟେ ସାଧାରଣ ଅବସ୍ଥା ଭିତରେ ଶରୀର ପ୍ରତି ଗୋଟେ ଆକର୍ଷଣ ଥିଲା, ବା ସିଏ ସେ ଶରୀରକୁ ସବୁଠାରୁ ଆକର୍ଷିତ ହେଇକି ସେଇଟାକୁ ଭାବୁଥିଲେ ଇଏ ଗୋଟେ ବୋଧେ ଚିର ସୁନ୍ଦର ଶରୀର। ଦେବତା ଦି ଜଣ ବୁଝେଇଦେଲା ପରେ ଜାଣିଲେ ଏଇ ଶରୀର ଆଜି ଯାହା ଅଛି ଇଏ ଅସତ୍ୟ, ଏଇଟା ରହିବ ନାହିଁ, ଇଏ ମିଛ। ତେଣୁ ଏଇ ମିଛ ଶରୀର ପଛରେ ଏତେ ଆକର୍ଷିତ ଅପେକ୍ଷା ସତ୍ୟ ଶରୀର ଯିଏ, ଅସଲ ସୌନ୍ଦର୍ଯ୍ୟମୟ ଶରୀର ଯିଏ, ତାକୁ କେମିତି ଜୀବନ ଭିତରେ ପ୍ରକଟ କରିବ, ସେଇ କାର୍ଯ୍ୟରେ ସେଇ ନିଷ୍ଠା ଲାଗିଲେ ଜୀବନ ଭିତରେ ଆଉ ଗୋଟେ ଚେତନାର ପାହାଚକୁ ଉଠିଗଲେ, ଅର୍ଥାତ୍ ଏଇ ଶରୀର ଭିତରେ ଦିବ୍ୟ ସୌନ୍ଦର୍ଯ୍ୟ ପ୍ରକାଶ କଲେ। ସାଧାରଣ ଜୀବନରୁ ଅସାଧାରଣ ଜୀବନକୁ ସନତ କୁମାର ଉତ୍ତୀର୍ଣ୍ଣ ହେଇଗଲେ। ସମସ୍ତଙ୍କ ଜୀବନ ଭିତରେ ମଧ୍ୟ ଏମିତି ଗୋଟେ ଆକର୍ଷଣ ଅଛି। ଆମେ ଯୋଉ ଅବସ୍ଥାରେ ଅଛୁ, ଗୋଟେ ସାଧାରଣ ଜୀବନ ଭିତରେ ଅଛୁ, ସେଇ ସାଧାରଣ ଜୀବନ ଭିତରୁ ପୁଣି ଚେଷ୍ଟା କଲେ ମଧ୍ୟ ଗୋଟେ ଅସାଧାରଣ ଜୀବନ ପ୍ରତି ଆମେ ଉଠିପାରିବା। ଏଇ ଚେତନା, ଏଇ ଭାବନାକୁ ନେଇକି ବଞ୍ଚିଲେ ଆମ ଭିତରେ ଧୀରେ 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 ପରମ ସତ୍ୟ ପ୍ରତି ଆମର ଗୋଟେ ଆକର୍ଷଣ ସୃଷ୍ଟି ହେବ। ଆମେ ସେଇଦିନ ଯାତ୍ରା କରିବା। ମା ଗୋଟେ ଲେଖିଛନ୍ତି, ଯୋଉ ପଦାର୍ଥ ଯେମିତି ଭାବରେ ଅଛି ତାକୁ ସେମିତି ଜାଣିବା, ତାହା ହିଁ ସତ୍ୟ। ଏ ସଂସାରରେ ପ୍ରତ୍ୟେକ ବସ୍ତୁଙ୍କର ଗୋଟେ ନିଜସ୍ୱ ପରିଚୟ ଅଛି। ସେ ନିଜସ୍ୱ ପରିଚୟକୁ ଜାଣିବା ହେଉଛି ସତ୍ୟ। ମନେ କରନ୍ତୁ, ମାଟିଟାକୁ ମାଟି ବୋଲି ଜାଣିବା ସତ୍ୟ, କାଠଟାକୁ କାଠ ବୋଲି ଜାଣିବା ସତ୍ୟ। ବର୍ତ୍ତମାନ କାହିଁକି ମାଟିଟାକୁ ମିଛ ବୋଲି କୁହାଯିବ ନା, ମାଟି ଭିତରେ ମଧ୍ୟ ଚେତନା ଅଛି, କାଠ ଭିତରେ ମଧ୍ୟ ଚେତନା ଅଛି, ତାକୁ ଜାଣିପାରୁନୁ, ନିଶ୍ଚେତନା ବୋଲି କହୁଛୁ, ଜଡ଼ ବୋଲି କହୁଛୁ, ଏଇଟା ହଉଛି ମିଥ୍ୟା। ତେଣୁ ଆମେ ଯାହାକୁ ବର୍ତ୍ତମାନ ସତ୍ୟ ବୋଲି କହୁଛୁ, ସତ୍ୟ ସେଇଟା ନୁହଁ, ସେଇଟା ମିଥ୍ୟା। କାହିଁକି ନା ଜଡ଼ ବୋଲି ଯାହାକୁ କହୁଛୁ, ଜଡ଼ ଭିତରେ ମଧ୍ୟ ଚେତନା ଅଛି। ତେଣୁ ଯୋଉ ପଦାର୍ଥ ଯେମିତି ଭାବରେ ତାକୁ ଜାଣିବା ତାହା ସତ୍ୟ, ଯୋଉ ପଦାର୍ଥ ଯେମିତି ନୁହଁ ତାକୁ ଜାଣିବା ମିଥ୍ୟା। ଏଇଭଳିଆ କଥା ଠିକ ଜାଣିପାରିଲେ ତାହେଲେ ଆମକୁ ସତ୍ୟ ମାର୍ଗରେ ଯିବା ପାଇଁ ମଧ୍ୟ ଅଧିକ ପ୍ରୋତ୍ସାହନ ମିଳିବ। ତେଣୁ ଯିଏ ପ୍ରକୃତରେ ସତ୍ୟକୁ ଜାଣିବ, ସେ ସତ୍ୟ ଦ୍ରଷ୍ଟା ନହେଲେ କେମିତି ଜାଣିବ? ସତ୍ୟକୁ ଜାଣିବାକୁ ହେଲେ ସତ୍ୟ ଦ୍ରଷ୍ଟା ହେବାକୁ ପଡିବ। ସେଥିପାଇଁ ଋଷିମାନେ କହୁଥିଲେ, ରୂପମ ରୂପମ ପ୍ରତି ରୂପମ ବଭୁବ। ରୂପମ ରୂପମ, ସେଇ ସତ୍ୟ ହିଁ କେତେ କେତେ ରୂପରେ ପ୍ରତିଭାତ ହେଇଛନ୍ତି। ରୂପମ ରୂପମ ପ୍ରତିରୂପ ବହିଶ୍ଚ, ସିଏ ବି ମଧ୍ୟ କେତେ କେତେ ରୂପରେ ଏଠି ପ୍ରତୀୟମାନ ହଉଛନ୍ତି। ତେଣୁ ମା କହିଲେ ସତ୍ୟ ହିଁ ଏଠି ଏକମାତ୍ର ପ୍ରକଟିତ ଭାବରେ ଲାଗିଛି। ତେଣୁ ସତ୍ୟକୁ ଜାଣିବା ପାଇଁ ବା ସତ୍ୟ ମାର୍ଗରେ ଯିବା ପାଇଁ ଗୋଟେ ସତ୍ୟ ଚେତନା ବି ଦରକାର, ଗୋଟେ ସତ୍ୟଶୀଳତା ବି ଦରକାର, ଗୋଟେ ସତ୍ୟ ପ୍ରତି ମଣିଷ ଭିତରେ ଆକର୍ଷଣ ବି ଦରକାର। ଜଣେ ଯଦି କହୁଛି ମୁଁ ସତ୍ୟ ବିନା ବଞ୍ଚିପାରିବି ନାହିଁ, ଆପଣ ଜାଣନ୍ତୁ ସେ ଲୋକ ନିଶ୍ଚୟ ମହାପୁରୁଷ। ସେ ପାଟିର ରୂପ ଜଣେ ଯଦି କହୁଛି ମୁଁ ସତ୍ୟ ବିନା ବଞ୍ଚିପାରିବି ନାହିଁ, ସତ୍ୟ ବିନା ମୋ ଜୀବନ ଧାରଣ ଅସମ୍ଭବ, ମହାପୁରୁଷ ନିଶ୍ଚୟ ସେ ଲୋକ ହେଇଥିବ। ନହେଲେ ଏ ବାକ୍ୟ କିଏ କହିବ? ସତ୍ୟ ବିନା ମୁଁ ବଞ୍ଚିପାରିବିନି, ଏ ବାକ୍ୟ କିଏ ସେ କହିବ? ଅନନ୍ୟ ଚେତା ବୋଲି ତାଙ୍କୁ କୁହାଯିବ। ତେଣୁ ମୁଁ ସତ୍ୟକୁ ଯିଏ ପ୍ରକୃତରେ ଜାଣିଯିବ, ଏ ସଂସାରରେ ସବୁ ଜିନିଷ ମିଥ୍ୟା ଜଣା ପଡିଯିବ। ପରମଙ୍କର ଗୋଟେ ନାଁ ହଉଛି ସତ୍। ତେଣୁ ପରମଙ୍କର ଯଦି ଗୋଟେ ନାମ ଦିଏ ସତ୍, ଆଉ ଯଦି ସେ ଚିତ୍ ସ୍ୱରୂପ, ଯଦି ସେ ଆନନ୍ଦ ସ୍ୱରୂପ, ତାହେଲେ ତାଙ୍କ ବ୍ୟତୀତ ଆଉ ଏ ସଂସାରରେ କିଛି ଅଛି କି? ଭଗବାନ ହେଲେ ସଚ୍ଚିଦାନନ୍ଦ, ସଚ୍ଚିଦାନନ୍ଦ, ସଚ୍ଚିଦାନନ୍ଦ। ଯଦି ସତରୁ ଯଦି ଚେତନା ଆସିଲା, ଚେତନା ଯଦି ଆନନ୍ଦ ସୃଷ୍ଟି ହେଲା, ତାହେଲେ ପରମ ଯଦି ହେଲେ ସ୍ୱୟଂ ସଚ୍ଚିଦାନନ୍ଦ ବା ସଚ୍ଚିଦାନନ୍ଦ, ତାହେଲେ ତାଙ୍କ ବ୍ୟତୀତ ଆଉ ତାହେଲେ ଏଠି କିଛି ନାହିଁ। ତାହେଲେ ସୃଷ୍ଟିରେ ଏକମାତ୍ର ସତ୍ ହେଉଛନ୍ତି ସେହି ଯାହାଙ୍କୁ ତତ୍ ବୋଲି କୁହାଯାଏ। ଓମ୍ ତତ୍ ସତ୍ ବୋଲି ଆମେ କହୁଛୁ। ତୁମେ ହଉଛ ସତ୍, ହେ ପରମ ବା ହେ ବ୍ରହ୍ମ ବା ହେ ପରମେଶ୍ୱର, ତୁମେ ହିଁ ହଉଛ ସତ୍। ତେଣୁ କେବଳ ହିଁ ସେ ସତ୍, ଆଉ ବାକି ସୃଷ୍ଟି ଯାହା ଆମେ ଦେଖୁଛୁ ଇଏ ହଉଛି ସବୁ ବିକୃତ ରୂପ। ସେ ସତଙ୍କର ଇଏ ଗୋଟେ ବିକୃତ ରୂପ। ସେ ବିକୃତ ରୂପ ଭିତରେ ଯେତେବେଳେ ଅବିକୃତ ସତ୍ତାକୁ ଯେତେବେଳେ ପାଇବା, ସେତେବେଳେ ଆମେ ଅସଲ ସତ୍ୟର ପରିଚୟ ପାଇବା। ସେଇ ଦିଗରେ ଯାତ୍ରା କରିବା ଆମର ହଉଛି ମୂଳ ଲକ୍ଷ୍ୟ, ଆମ ଅନ୍ତରାତ୍ମାର ଅଭିପ୍ସା, ଆମ ଜୀବନର ହଉଛି ଅସଲ ଅସ୍ତିତ୍ୱ। ଏଇ କାର୍ଯ୍ୟ କରିବା ପାଇଁ ମଣିଷ ସୃଷ୍ଟିକୁ ଜନ୍ମ ହେଇଛି ଏବଂ ଏଇ କାର୍ଯ୍ୟ କରିବା ପାଇଁ ମଧ୍ୟ ଭଗବାନ ବାରମ୍ବାର ଆସିକି ଆମକୁ ସେଇ ଦିଗରେ ପ୍ରରୋଚିତ ବା ପ୍ରଚୋଦିତ କରୁଛନ୍ତି। ଯିଏ ସେଇ ଦିଗରେ ଜାଣେ, ଚେତନା ବିକଶିତ ହୁଏ, ଚେତନା ସତ୍ୟ ମାର୍ଗରେ ଯାଏ ଏବଂ ସତ୍ୟକୁ ସେ ନିଜ ଭିତରେ ପ୍ରୟୋଗ କରିକି ଏଠି ସତ୍ୟକୁ ପରିପ୍ରକାଶ କରେ। ଆମ ସମସ୍ତଙ୍କ ଜୀବନ ସେଇ ଦିଗରେ ନିୟୋଜିତ ହଉ, ଆମେ ସମସ୍ତେ ସେଇ ମାର୍ଗରେ ଯାତ୍ରା କରନ୍ତୁ। ସେଇ ଦିଗରେ ମା ଆମକୁ, ମା ହଉଛନ୍ତି ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ। ତେଣୁ ପରମେ କହିଲେ ସେ ହେଲେ ପରମା ଜନନୀ। ଆମେ ତାଙ୍କ ପାଖରେ କୃତଜ୍ଞ, ପ୍ରାର୍ଥନା କରୁଛୁ, ଅବନତ ହଉଛୁ। ମା ସେଇ ଦିଗରେ ଆମକୁ ନିଅନ୍ତୁ ଏବଂ ସେଇ ଦିଗରେ ଆମକୁ ଯଥାର୍ଥ ଭାବରେ ନିର୍ମାଣ କରନ୍ତୁ। ଆମ ଜୀବନ ସତ୍ୟମୟ ହଉ ଏବଂ ପରମ ସତ୍ୟରେ ପ୍ରକାଶ ଘଟୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।